ସାର୍ ନମସ୍କାର।
କୁହନ୍ତୁ ସାର୍।
ଆଜି ସାର୍ ନବମର କରିବା।
ହଁ, ଦଶମର ବହୁତ ଭିଡ଼ିଓ ଗଲାଣି, ନବମ ପିଲା ଅପେକ୍ଷା କରିକି ଅଛନ୍ତି।
ଭିଡ଼ିଓ ଗଲାଣି। ଦିନେ ଏବେ ଦଶମ କରିବା, ଦିନେ ନବମ କରିବା।
ଦିନେ ନବମ କରିବା, ନବମ କରିବା।
ଆଉ ପିଲା ଟିକେ ଅଧିକ ଦେଖିବା କଥା, ଆପଣ ତ ବଢ଼ିଆ ବନେଇଛନ୍ତି।
ପିଲା ସାର୍ ହଁ, ପିଲା ସାର୍ ଦେଖିବା କଥା, ଧୀରେ ଧୀରେ ତାଙ୍କ ପାଖରେ ପହଞ୍ଚିଲେ ସାର୍ ଦେଖିବେ, ହଁ, ମାନେ ତାଙ୍କ ପାଖରେ ଜିନିଷଟା ପହଞ୍ଚିଲେ ହେଇଯିବ ସାର୍।
ତାଙ୍କ ସାଙ୍ଗ ପିଲାମାନେ ଜାଣିଲେ ସବୁ ଦେଖିବେ, ହେଇଯିବ।
ହଁ।
ଆଉ ବଢ଼ିଆ ତ ସାର୍, ଆଜି ବଢ଼ିଆ କରିକି ବନେଇଛନ୍ତି। କ'ଣ ଆରମ୍ଭ କରିବେ ସାର୍?
ହଁ, ଆଜି ସାର୍ ଭୌତିକ ବିଜ୍ଞାନର ଗୋଟେ ପଦାର୍ଥ ବିଜ୍ଞାନର ଗୋଟେ ଟପିକଟେ ନେଇକି ଆସିଛି ସାର୍।
ହଁ।
ପିଲାମାନେ ଦେଖିପାରୁଥିବ ଗତି,
ହଁ, ଏ ସାର୍ ଯେଉଁ ଦୌଡ଼ୁଛନ୍ତି ଭାଇ।
ଦୌଡ଼ୁଛନ୍ତି ଗତି ସାର୍।
ହଁ, ଗତି।
ତ ଏଇ ପାଠଟା ସାର୍ ମାନେ ଯେଉଁ କୁହନ୍ତି +2 ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାଠ।
ଏଇଥିରୁ ତ ବୋଧେ +2 ଷ୍ଟାର୍ଟ ହେବ ଆପଣ।
ଏଇଠୁ ଷ୍ଟାର୍ଟ ହେବ ସାର୍ ଆପଣଙ୍କ +2।
+2।
ଆଉ ପିଲା ସାର୍ କ'ଣ ପାଇଁ +2ରେ କଷ୍ଟ ପଡ଼ନ୍ତି? କାହିଁକିନା ସାର୍ ନବମରେ ଏଇ ପାଠଟାକୁ ବୁଝିକି ଯାଇନଥାନ୍ତି।
ସିଏ ଖାଲି ଦଶମ କଥା ଭାବନ୍ତି।
ହଁ, କ'ଣ ନା ସେ ଦଶମର ବୋର୍ଡ଼ ପରୀକ୍ଷା ମାର୍କ ଟେନସନରେ ସେ ନବମ ପାଠଟାକୁ ସାର୍ ଓଭରଅଲ୍ ଉପରୁ ଉପରୁ ପଢ଼ୁଛନ୍ତି, ଆଉ ଯୋଉଟା ପାଇଁ ସାର୍ ପିଲା +2ରେ ସାର୍ ବହୁତ ହଇରାଣ ହେଉଛନ୍ତି ସାର୍।
ହଁ, ଆପଣଙ୍କ +2 ସାଇନ୍ସ କହିଲେ, ଫିଜିକ୍ସ କହିଲେ ତ ଏଇଟା ହିଁ ମେନ୍।
+2 ସାଇନ୍ସ ଫିଜିକ୍ସ କହିଲେ ସାର୍ ଏଇ ପାଠଟା ସାର୍ ତାର ଯୋଉ କୁହନ୍ତିନି ମୂଳଦୁଆଟା।
ପିଲାମାନେ ନମ୍ବର ପାଇଁ ବ୍ୟସ୍ତ ହୁଅ ନା, ଏଇ ପାଠଟା ଟିକେ ବୁଝିବାକୁ ଚେଷ୍ଟା କର। କରିବା ସାର୍ ଷ୍ଟାର୍ଟ?
କରିବା ସାର୍, ବଢ଼ିଆ ଇଣ୍ଟରେଷ୍ଟିଂରେ ସାର୍ ପିଲାଙ୍କୁ ଆଜି ବୁଝେଇବା ସାର୍।
ଷ୍ଟାର୍ଟ।
ତ ଯେହେତୁ ସାର୍ ପାଠଟା ଗତି ଅଛି, ମୁଁ ଆଜି ସାର୍ ଗତିକୁ ଯିବା ପାଇଁ ଦୁଇଟା ୱାର୍ଡ଼ରୁ ସାର୍ ପାଠଟାକୁ ଆରମ୍ଭ କରିବି ସାର୍।
ହଁ, ଠିକ୍ ଅଛି ସାର୍।
ଦୁଇଟା ୱାର୍ଡ଼ ହେଲା ସାର୍ ସ୍ଥିର ବସ୍ତୁ ଆଉ ସାର୍ ଗତିଶୀଳ ବସ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବାକୁ ପଡ଼ିବ ସାର୍ ସ୍ଥିର ବସ୍ତୁ କ'ଣ, ଗତିଶୀଳ ବସ୍ତୁ କ'ଣ।
ସ୍ଥିର ମାନେ ସାର୍ ଯିଏ ରହିଥିବ, ଗତି ମାନେ ଯିଏ ଗତି କରୁଥିବ।
ବାସ୍ ଏତିକି ସାର୍, ଆଉ କିଛି ନୁହଁ।
ଆଉ ସେଥିରେ ସାର୍ ଆପଣ ଏତେ କଥା ଲେଖିଛନ୍ତି ବା।
କିଛି ନାହିଁ ବା, ଚିତ୍ରରେ ଦେଖେଇଦେବି ସାର୍।
ଦେଖିବା ସାର୍।
ସାର୍ କୁକୁର ପିଲାଟେ ଶୋଇଛି ତାର ଆରାମସେ,
ହଁ। ହଁ ସାର୍।
ତା ସ୍ଥାନ ପରିବର୍ତ୍ତନ କରୁଛି କି?
ସେ ଶୋଇଛି ସାର୍।
ସେ ଗୋଟିଏ ଜାଗାରେ ଅଛି, କିନ୍ତୁ ସାର୍ ମୋ ଘଡ଼ିରେ ସମୟ ଚାଲିଛି, ଚତୁଃପାର୍ଶ୍ୱରେ ଯାହା ଘଟିବା ଜିନିଷ ଘଟୁଛି, କିନ୍ତୁ ସାର୍ ତା ସ୍ଥାନ ପରିବର୍ତ୍ତନ ହେଲା ନା ତା ସ୍ଥାନ ସେଇ ଜାଗାରେ ଅଛି?
ହଁ। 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 ହଁ ସାର୍, ଆମେ ଯେତେ ସମୟ ହେଲାଣି, ଗୋଟେ ମିନିଟ୍ ହେଲାଣି କଥା ହେଲାଣି, ସେ ଯୋଉଠି ଅଛି ସେଇଠି ଅଛି, କିଛି ନାହିଁ।
ସେ ସେଇଠିକା ଅଛି, ତା ମାନେ ତା ସ୍ଥାନ ପରିବର୍ତ୍ତନ ହଉନି ସାର୍।
ହଁ, ପରିବର୍ତ୍ତନ ହେଉନି।
ଯାହାର ସ୍ଥାନ ପରିବର୍ତ୍ତନ ହଉନି ସାର୍ ସେ ସ୍ଥିର।
କାହାର ସମୟ ଅନୁସାରେ ଆପଣ ଦେଖିବେ।
ସମୟ ଅନୁସାରେ ସାର୍ ମୁଁ ଦେଖିଦେଲି 10ଟା ବେଳକୁ ସେ ସେଇଠିକା ଅଛି, 10:30ରେ ଦେଖିଲି ସେଇଠିକା ଅଛି, 11ଟାରେ ବି ଦେଖିଲି ସେଇଠିକା ଅଛି।
ହଁ। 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 ତାହେଲେ ସେ ଯେଉଁ ପିଲା ବ୍ୟସ୍ତ ହେଉଛନ୍ତି, ଯଦି ଡେଫିନେସନ୍ ଲେଖିବାକୁ ପଡ଼ିବ, ତାହେଲେ ସମୟ ଅନୁସାରେ ସ୍ଥାନ।
କିଛି ଡେଫିନେସନ ଦରକାର ନାହିଁ, ସିମ୍ପଲ ଲେଖିବା ସାର୍, ସମୟ ପରିବର୍ତ୍ତନ ହଉଛି କିନ୍ତୁ ବସ୍ତୁର ସ୍ଥାନ ପରିବର୍ତ୍ତନ ହଉନି,
ହଁ। ହଁ, ସମୟ ଚାଲିଛି, ଇଏ କିନ୍ତୁ ସେଇଠି।
ସେଇଠି।
ହଁ ସାର୍।
ସେଇଟାକୁ ସାର୍ ମୁଁ ଲେଖିଲି ସମୟ ତୁଳନାରେ ଚତୁଃପାର୍ଶ୍ୱରେ ଥିବା ବସ୍ତୁମାନଙ୍କ ତୁଳନାରେ ଯଦି ଏକ ବସ୍ତୁ କୁକୁର ଛୁଆଟା ତାର ସ୍ଥାନ ପରିବର୍ତ୍ତନ ନ କରେ ତାକୁ ସାର୍ କୁହାଯାଏ ସ୍ଥିର ବସ୍ତୁ।
ହଁ। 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 କରେ। ହଁ, ସ୍ଥିର ବସ୍ତୁ କହିବା। ହଁ ସାର୍।
ଏବେ ସାର୍ ଟିକେ ତା ପାଖ ଚିତ୍ରଟା ଦେଖନ୍ତୁ,
ଏଇଟା ତ ସାର୍ ତ ପୁରା ଚାଲିଛି ଗାଡ଼ି ଆଉ।
ପୁରା ଚାଲିଛି ଆଉ ଗାଡ଼ି ବିନ୍ଦାସ ତାର ଗଡୁଛି, ତାର ସାର୍ ତାର ସେ ଅଟକିଛି ନା ତା ସ୍ଥାନ ବାର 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 ଚେଞ୍ଜ ହଉଛି ସାର୍।
ହଁ, ଏ ବଢ଼ିଆ ହେଇଛି ସାର୍ କିନ୍ତୁ। ହଁ ସାର୍, ଏଇଟା ଚାଲିଲା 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 ଚାଲିଲା।
ହଁ, ତା ସ୍ଥାନ ପରିବର୍ତ୍ତନ ହଉଛି, ମୋ ଘଡ଼ିରେ ଘଣ୍ଟା ବି ଚାଲୁଛି, ଚତୁଃପାର୍ଶ୍ୱରେ ଯାହା ଘଟିବା ଜିନିଷ ଘଟୁଛି, ତା ମାନେ ଚତୁଃପାର୍ଶ୍ୱ ତୁଳନାରେ ମୋ ଘଣ୍ଟା ସମୟ ତୁଳନାରେ ସାର୍ ସିଏ ଅଟକିନି, ସିଏ ତାର ସ୍ଥାନ ପରିବର୍ତ୍ତନ କରି କରି ଯାଉଛି।
ହେଉଛି। ହଁ। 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 ତୁଳନାରେ। ହଁ। ହଁ, ମାନେ ଏଗୁଡ଼ା ସବୁ ଏ ବୋର୍ଡ଼ ସେଗୁଡ଼ା ସ୍ଥିର ରହିଲା, ଇଏ ସବୁ ସ୍ଥିର ରହିଲା, କିନ୍ତୁ ଇଏ ପରିବର୍ତ୍ତନ ହେଉଛି।
ହଁ, ପରିବର୍ତ୍ତନ ହଉଛେ, ଆମେ ଆଗକୁ ପଛକୁ ହଉଛେ, ମାନେ ଆମେ ଗତିଶୀଳ।
ହେଉଛି। ହଁ। ହଁ,
ଦେଖନ୍ତୁ ସାର୍, ସେ କାର ବି ଆଗକୁ ପଛକୁ ହଉଛି, ଆମେ ହଁ ଆମେ ଆଗକୁ ପଛକୁ ହଉଛେ।
ଆମେ ବି ଗତିଶୀଳ। ଆଉ ଗତି ମାନେ ଦୌଡ଼ିବା ନୁହଁ।
ଗତି ମାନେ ଦୌଡ଼ିବା ନୁହଁ, ସ୍ଥାନ ପରିବର୍ତ୍ତନ ହେବା।
ଓହୋ, ସ୍ଥାନ ପରିବର୍ତ୍ତନ।
ତ ଆଉ ଦୌଡ଼ିକି କରିବା, ଚାଲିକି କରିବା ସିଏ ଭିନ୍ନ ଜିନିଷ, କିନ୍ତୁ ସ୍ଥାନ ପରିବର୍ତ୍ତନ ହଉଥିବ, ଚେଞ୍ଜ କରିବାର ଅଛି, ତାହେଲେ କହିବି ଗତି।
ହଁ। ହଁ, ମାନେ ମୁଁ ଯୋଉଠି ଅଛି ମୁଁ ଚେଞ୍ଜ କରିବାର ଅଛି, ତାହେଲେ କହିବି ଗତି। ଇଏ ଚେଞ୍ଜ ହେଉନି ବୋଲି ସ୍ଥିର।
ଇଏ ବା ଶୋଇଛି ତା ବାଟେ ଆରାମସେ ଏସି ଲାଗିଛି ତାର ଶୋଇଛି।
ସ୍ଥିର ହେଇଗଲା ସାର୍, ବୁଝା ହେଇଗଲା, ବୁଝା ହେଇଗଲା ସାର୍।
ତାହେଲେ ସାର୍ ସ୍ଥାନ ପରିବର୍ତ୍ତନ ହେଲା ମାନେ ଗତି, ଯଦି ହଉନି ମାନେ ସ୍ଥିର।
ହଁ, ଗତି। ସମୟ ଅନୁସାରେ ଆଉ ଚତୁଃପାର୍ଶ୍ୱର ବସ୍ତୁ ତୁଳନାରେ ସ୍ଥାନ ପରିବର୍ତ୍ତନ।
ସମୟ ଅନୁସାରେ ଚତୁଃପାର୍ଶ୍ୱର ବସ୍ତୁମାନଙ୍କ ତୁଳନା ସ୍ଥାନ ପରିବର୍ତ୍ତନ, ତିନିଟା ତ ୱାର୍ଡ ଆଉ ସମୟ, ସ୍ଥାନ।
ତିନିଟା ୱାର୍ଡ଼ଟା ଆଉ କ'ଣ? ଚତୁଃପାର୍ଶ୍ୱ, ସମୟ, ସ୍ଥାନ। ଯଦି ହଁ ସ୍ଥିର ସ୍ଥାନ ହେଲା ସିଏ ଗତି।
ଯଦି ସ୍ଥାନ ସମାନ ରହିଲା ସିଏ ସ୍ଥିର, ଯଦି ସ୍ଥାନ ପରିବର୍ତ୍ତନ ହଉଛି ସେ ଗତିଶୀଳ। ସରିଲା, ଯିବା ସାର୍ ଆଗକୁ।
ହଁ ସାର୍, ଯିବା ଆଗକୁ ସାର୍। ବୁଝା ହେଇଗଲା ସ୍ଥିର କ'ଣ, ଗତି କ'ଣ। ବଢ଼ିଆ ହେଇଛି ସାର୍ ଆଜି ଆପଣଙ୍କ ସ୍ଲାଇଡ୍।
ଏବେ ସାର୍ ଦେଖିବା, ଏବେ ସାର୍ ଦେଖିବା, ଯେହେତୁ ପାଠଟା ଗତିକୁ ବୁଝଉଛି, ଗତିରେ ସାର୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପଡ଼ିବ, ଯାହାକୁ କୁହାଯାଏ ନିର୍ଦ୍ଦେଶକ ବିନ୍ଦୁ।
ହଁ, ତା ମାନେ ଆମେ ସ୍ଥିର କଥା ବିଷୟରେ ବ୍ୟସ୍ତ ହେବା ନାହିଁ,
ଆଉ ସ୍ଥିର ନା, ସ୍ଥିର ତ କିଛି ପରିବର୍ତ୍ତନ ହଉନି, ଆଉ ତା କଥା କ'ଣ ପାଇଁ ଆମେ ବ୍ୟସ୍ତ କରିବା?
ଆମେ ଏବେ ଗତି।
ଗତିକୁ ଆସିବା ସାର୍, ଗତି,
ସେଇ ଯୋଗୁଁ ସେ ବିଷୟର ନାଁ ହେଉଛି ଗତି। ଠିକ୍ ଅଛି, ପିଲାମାନେ ଶିଖିଗଲ ଦୁଇଟା ଜିନିଷ, ସ୍ଥିର କ'ଣ, ଗତି କ'ଣ।
ଗତି କ'ଣ?
ଏବେ ଆମେ ଆଗକୁ ବଢ଼ିବା ଗତିରେ।
ଗତି, କାରଣ ଆମ ବିଷୟବସ୍ତୁ ହେଉଛି ଗତି।
ଗତି, ହଁ।
ଆଚ୍ଛା ସାର୍ ଦେଖନ୍ତୁ, ଏଠି ମୁଁ ଗୋଟେ ଚିତ୍ରଟେ ରଖିଛି, ଗୋଟେ ସାର୍ କାରଟେ ବିଭିନ୍ନ ଜାଗାକୁ ସାର୍ କ୍ରସ୍ କରି କରି ଯାଉଛି।
ହଁ ସାର୍, ଏ ଲାଇଟ୍ ଗୁଡ଼ା ଟ୍ରାଫିକ୍ ପୋଷ୍ଟ ବାଗିଆ ଲାଗୁଛି, କାର ଯାଉଛି।
ଯାଉଛି।
ହଁ।
ହଁ, ଏଇଠି ସାର୍ ଦେଖୁଥିବେ କିଛି ସଂଖ୍ୟା ଲେଖା ହେଇଛି, 1, 2, ଏସବୁ ସାର୍ ଲେଖା ହେଇଛି।
ହଁ ସାର୍। ହଁ,
ଆଉ ସାର୍ ଏଠି ଲେଖା ହେଇଛି ଦେଖନ୍ତୁ mile.
Mile, kilometre, metre, mile, distance.
ହଁ, mile ଗୋଟେ ଏକକ ଆଉ।
ହଁ।
ଆଚ୍ଛା, ଆକୁ ସାର୍ ମୁଁ କେତେବେଳେ ଆକୁ 1 ମାଇଲ କହିଲି? ତା ମାନେ ମୁଁ ଯଦି ଏଇ ଜାଗାରୁ ଆରମ୍ଭ କରିବି, ତାହେଲେ ଏତିକି ଦୂରତାଟାକୁ ମୁଁ କହିବି 1 ମାଇଲ। ଏଇ ଜାଗାଟାକୁ କହିବି 2 ମାଇଲ। ଏଇ ଜାଗାଟାକୁ କହିବି 3 ମାଇଲ।
ମାନେ ଜିରୋକୁ ଧଇଲି, ଜିରୋରୁ ଡିଷ୍ଟାନ୍ସ ଗୁଡ଼ା ଦେଖିଲି, ସେଇ ଅନୁସାରେ 1 ମାଇଲ, 2 ମାଇଲ, 3 ମାଇଲ।
ଜିରୋକୁ ଦେଖିଲି।
ହଁ।
ତା ମାନେ ଇଏ ସେତେବେଳେ 1 ହବ ମୁଁ ଯେତେବେଳେ ଆକୁ ଜିରୋ ବୋଲି ଧରିବି।
ହଁ, ଆମେ ସଂଖ୍ୟା ରେଖାରେ ଧରନ୍ତି ବା ଗୋଟିଏକୁ ଜିରୋ ଧରନ୍ତି ଆଉ।
ସଇଲା। ଆକୁ ମୁଁ 2 ସେତେବେଳେ କହିବି ଯେତେବେଳେ ମୁଁ ଆକୁ ଜିରୋ ଧରିବି। ତା ମାନେ ଯେତେବେଳେ ମୁଁ ଏଇ ବସ୍ତୁର ଗତି ବିଷୟରେ ଅନୁଧ୍ୟାନ କରିବି, ସେ ବସ୍ତୁକୁ ତ କୋଉ ଗୋଟେ ଜାଗାରୁ ଆରମ୍ଭ କରିଥିବି ନା।
ଓହୋ ସାର୍, ଆପଣ ଗୋଟିଏ ଜାଗାକୁ ଧଇଲେ।
ଧରିଲି।
ଆଁ?
ହଁ।
ଯୋଉଟା କୁହନ୍ତି ରେଫରେନ୍ସ।
ରେଫରେନ୍ସ।
ଆ ଅନୁସାରେ ମୁଁ କେତେ ଯିବି?
କେତେ ଯିବି।
ଆଁ?
ହଁ।
ସେଇଟାକୁ ଆପଣ କହୁଛନ୍ତି ଏଇଟାକୁ ଧରିକି ରହିଲେ।
ସିମ୍ପଲ କଥା ସାର୍, ଯୋଉଠୁ ଗତି ଆରମ୍ଭ ହେଲା ତ।
ଆପଣ କାର ଷ୍ଟାର୍ଟ ହେବ ଏଇ ଜିରୋରୁ।
ଏଇଠୁ ଜିରୋରୁ ସାର୍।
ଯୋଉଠୁ।
ହଁ।
ମାନେ ଜିରୋ ମାନେ ସାର୍ ସେଟା ମାନେ ସେଇ ସଂଖ୍ୟା ରେଖାର ଜିରୋ ନୁହଁ, ଗୋଟେ ପଏଣ୍ଟ ଆପଣ ଦେଖିଲେ।
ପଏଣ୍ଟରେ ଆଉ।
ହଁ, ଠିକ।
ପଏଣ୍ଟରେ। ମାନେ ମୁଁ ଆରମ୍ଭ କଲି, ମୋ ପାଖରେ କିଛି ଗତି ନଥିଲା, ମାନେ ଶୂନ ଗତି ଥିଲା।
ନଥିଲା। ଠିକ ଅଛି ସାର୍।
ମୁଁ ଶୂନରୁ ଆରମ୍ଭ କଲି।
ଆରମ୍ଭ କରିଛି, ହଁ, ଆରମ୍ଭ ହେଲା, ଚାଲିଲା।
ଚାଲିଲା। ଚାଲିଲା, ଆଗକୁ ଆଗକୁ ଚାଲିଲା, 1 କ୍ରସ୍ କଲା, 2 କ୍ରସ୍ କଲା, 3, 4, 5।
ତିନି, ତିନି, ଚାରି, ପାଞ୍ଚ।
ଏ ଯୋଉ 1, 2, 3, 4, 5 କାହା ତୁଳନାରେ ମୁଁ ସାର୍ ଦେଲି? ୟା ତୁଳନାରେ ଦେଲି ତ।
ଯୋଉଠି ଆରମ୍ଭ ହେଲା।
ଯୋଉଠୁ ଆରମ୍ଭ ହେଲା। ତା ମାନେ ଆରମ୍ଭ ବିନ୍ଦୁ। ତ ସେ ଆରମ୍ଭ ବିନ୍ଦୁଟାକୁ ହିଁ କୁହାଯିବ ସାର୍ ନିର୍ଦ୍ଦେଶକ ବିନ୍ଦୁ।
ମାନେ ଯୋଉଟାକୁ ଗୋଟେ ଧରିଦେଲେ ଆପଣ, ସେଇଠୁ ଆପଣ ଦେଖୁଛନ୍ତି ସ୍ଥାନ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ଦେଖୁଛନ୍ତି।
ଧରିଲି। ମାପିବା ଆରମ୍ଭ କଲି ସାର୍। ବାସ୍, ମୁଁ ଯୋଉ ସ୍ଥାନ ପରିବର୍ତ୍ତନ ଆରମ୍ଭ କଲି, ସେଇ ଜାଗାରୁ ସାର୍ ଆରମ୍ଭ କଲି।
ସେଇଟାକୁ ସାର୍, ଏଇଠି ତାମାନେ ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରିବ।
ମୋ ଉପରେ ସାର୍।
ଆପଣ କାହାକୁ ଭାବିବେ?
ହଁ।
ଆଁ?
ମୁଁ ସାର୍ ଏଇଠୁ ଆରମ୍ଭ କଲି, ମୋ ପାଇଁ ଇଏ ହଉଛି ନିର୍ଦ୍ଦେଶକ ବିନ୍ଦୁ। ଆପଣ ଯଦି ସାର୍ 1ରୁ ଆରମ୍ଭ କରନ୍ତି, ହଁ।
ତାମାନେ ଆପଣ ସେଇଠି ଛିଡ଼ା ହେଇଛନ୍ତି। ତାମାନେ ଆପଣଙ୍କ ପାଇଁ ନିର୍ଦ୍ଦେଶକ ହେଉଛି ସେଇଠି।
ମୋର ଏଇଟା ସାର୍।
ମୁଁ ଏଇଠି ଛିଡ଼ା ହେଇଛି।
ଆପଣଙ୍କ ନିର୍ଦ୍ଦେଶକ ବିନ୍ଦୁ ସେଇଠି।
ମୋ ନିର୍ଦ୍ଦେଶକ ସେଟା ନୁହେଁ।
ନାଇଁ, ଏଇଠୁ ନୁହଁ।
ହେଲେ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ।
ତାହେଲେ ମୋ ନିର୍ଦ୍ଦେଶକ ପଏଣ୍ଟ ହେଉଛି ଏଇଠି।
ସେଇଟା।
ତାହେଲେ ମୋ ଗତି ହେଉଛି ଏଇଠୁ।
ଏଇଠୁ।
ଆପଣଙ୍କ ଗତି ମପା ହବ ସେଇଠୁ।
ଏଇଠୁ।
ହଁ ସାର୍।
ତା ମାନେ ଆପଣ ଯୋଉଠୁ ଆପଣଙ୍କର ଗତି ଆରମ୍ଭ କରିବେ, ସେଇଟା ଆପଣଙ୍କର ନିର୍ଦ୍ଦେଶକ ବିନ୍ଦୁ। ମୁଁ ଯୋଉଠୁ ଆରମ୍ଭ କରିବି, ସେଇଟା ମୋର ନିର୍ଦ୍ଦେଶକ ବିନ୍ଦୁ।
ନିର୍ଦ୍ଦେଶକ
ତ ନିର୍ଦ୍ଦେଶକ ବିନ୍ଦୁ ସମସ୍ତଙ୍କ ପାଇଁ ସମାନ ନୁହେଁ।
ତା ମାନେ ଆପଣ ଏଇଆ କହୁଛନ୍ତି, ଗତି ମାନେ ସ୍ଥାନ ପରିବର୍ତ୍ତନ ହବ।
ସ୍ଥାନ ପରିବର୍ତ୍ତନ।
କିନ୍ତୁ କା ଅନୁସାରେ ସ୍ଥାନ ପରିବର୍ତ୍ତନ ହବ, ସେଇଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ।
କା ଅନୁସାରେ, ବାସ୍। ଜାଣିବାକୁ ପଡ଼ିବ।
ସେଇଟାକୁ ଆମେ କ'ଣ କହିବେ କ'ଣ ନା ନିର୍ଦ୍ଦେଶକ ବିନ୍ଦୁ।
ବିନ୍ଦୁ।
ଠିକ।
ସିମ୍ପଲ, ଯୋଉଠୁ ଆରମ୍ଭ କରିବି ତାକୁ ସାର୍ ପୁରା ସିମ୍ପଲ ଭାଷାରେ ଲେଖିଛି।
ଆରମ୍ଭ କରିବି।
ଗୋଟିଏ ବସ୍ତୁର ସ୍ଥିତିକୁ ଆମେ ଯୋଉ ବସ୍ତୁ ବା ବିନ୍ଦୁ ଉପରେ ବା ତା ସାହାଯ୍ୟରେ ନିରୂପଣ କରୁ, Reference।
ସ୍ଥିତିକି ଜାଣିବା ପାଇଁ ଯେଉଁ ବସ୍ତୁ ବା ବିନ୍ଦୁ ଉପରେ ବା ତାକୁ କହିବା ରେଫରେନ୍ସ ପଏଣ୍ଟ। ଆପଣଙ୍କ ପ୍ଲସ୍ ଟୁରେ ଏଇ ୱାର୍ଡ ଗୁଡ଼ା ହଇରାଣ କରୁଛି।
ହଇରାଣ କରୁଛି।
ହଁ ବା।
ଫ୍ରେମ୍ ଅଫ ରେଫରେନ୍ସ ମାନେ ପିଲା ବାଇଆ
କାରଣ ସିଏ ନିର୍ଦ୍ଦେଶକ ହଉଛନ୍ତି, ସେଇ ଜିନିଷ ସେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି। ସେଇଟା ଯେତେବେଳେ ପ୍ଲସ୍ ଟୁ କୁ ପଳଉଛି ରେଫରେନ୍ସ, ସେ ରେଫରେନ୍ସ କହିଲା ବେଳକୁ ଏ ପିଲା ପୁରା
ବହୁତ ବଡ଼ ଲାଗୁଛି। କିନ୍ତୁ ସେ ଜାଣିଛନ୍ତି।
ସେ ଜାଣିଛନ୍ତି। ତା ମାନେ ଆମେ ଯୋଉଠୁ ଆରମ୍ଭ କରିବା, ସେଇଟାକୁ ହିଁ ଆମେ ଆମର ନିର୍ଦ୍ଦେଶକ ବିନ୍ଦୁ କହିବା।
ବୁଝା ପଇଲା। ନିର୍ଦ୍ଦେଶକ ଯାହାକୁ ଆମେ ସ୍ଥିର କରିଦେଲେ, ଯୋଉ ଅନୁସାରେ ଆମେ ଆମର ଗତି ଦେଖିବା, ସେଇଟାକୁ ନିର୍ଦ୍ଦେଶକ।
ବାସ୍, ବାସ୍, ବାସ୍। ଆପଣ ମୋ ଆଡକୁ ଆସିବେ, ତ ଆପଣ ଯୋଉଠି ଠିଆ ହେଇଛନ୍ତି ସିଏ ଆପଣଙ୍କ ନିର୍ଦ୍ଦେଶକ ବିନ୍ଦୁ।
ଏଇ ପଏଣ୍ଟଟାକୁ ମୋର ପାଇଁ ନିର୍ଦ୍ଦେଶକ ହେଇଗଲା।
ମୁଁ ଆପଣଙ୍କ ଆଡକୁ ଯିବି, ତ ମୁଁ ଏବେ ଯୋଉଠୁ ଆରମ୍ଭ କରିବି ସିଏ ହେଲା ମୋର ନିର୍ଦ୍ଦେଶକ ବିନ୍ଦୁ।
ତାହେଲେ ମୁଁ ଏଇ ସାର୍ କାରଟାକୁ ଯଦି ଏଇ ପୋଲ ପାଖରୁ, ଏଇ ଟ୍ରାଫିକ ପୋଷ୍ଟ ପାଖରୁ, ଲାଇଟ୍ ପୋଷ୍ଟ ପାଖରୁ ଷ୍ଟାର୍ଟ କରିବି, ତାହେଲେ ମୁଁ ଏଇଟାକୁ ନିର୍ଦ୍ଦେଶକ ନେଇପାରିବି।
ନିର୍ଦ୍ଦେଶକ ବିନ୍ଦୁ।
ନିର୍ଦ୍ଦେଶକ ମୋ ଉପରେ ଡିପେଣ୍ଡ କରିବ।
ଆପଣଙ୍କ ଉପରେ ନିର୍ଭର କରିବ।
ହଁ, ମୁଁ କାହାକୁ ବାଛିବି ନିର୍ଦ୍ଦେଶକ? ଠିକ।
ମୁଁ ଆକୁ ଜିରୋ କହିଲା, ଇଏ ୱାନ୍ ହେଲା। ମୁଁ ଯଦି ଆକୁ ଜିରୋ କହିଥାନ୍ତି, ଇଏ ୱାନ୍ ହେଇଥାନ୍ତା।
ଏଇଠୁ ଯଦି ଷ୍ଟାର୍ଟ କରିବି।
ମୁଁ ଯଦି ଆକୁ ଜିରୋ କହିଥାନ୍ତି, ତାହେଲେ ଇଏ ୱାନ୍ ହେଇଥାନ୍ତା।
ଯୋଉଠି ଷ୍ଟାର୍ଟ କରୁଛନ୍ତି।
ଯୋଉଠୁ ଆରମ୍ଭ କରିବ।
ଯୋଉଠି ଷ୍ଟାର୍ଟ।
ବାସ୍।
ପିଲାମାନେ, ଯୋଉଠି ତମେ ଷ୍ଟାର୍ଟ କରିବ, ଗତି ମାନେ କ'ଣ? ଯିବାକୁ ପଡ଼ିବ ଆଗକୁ, ମୋସନ ହବ ଆଗକୁ, ମୁଭ୍ ହବ, କିନ୍ତୁ କୋଉ ପଏଣ୍ଟରୁ ଆଗକୁ ଯିବ, ତ ସେଇ ପଏଣ୍ଟଟାକୁ ସାର୍ କହୁଛନ୍ତି କ'ଣ ନା ସେଇଟା ପଏଣ୍ଟଟାକୁ ନିର୍ଦ୍ଦେଶକ ବା ପ୍ଲସ୍ ଟୁ ପଢ଼ିଲା ବେଳେ ତମକୁ ଆସିବ ରେଫରେନ୍ସ।
ରେଫରେନ୍ସ।
ହଁ ସାର୍, ବୁଝିଗଲା।
ଯିବା ସାର୍ ଆଗକୁ?
ହଁ ସାର୍, ଯିବା।
ଦେଖନ୍ତୁ ସାର୍, ଚିତ୍ରଟା ଟିକେ, ତାପରେ ଦେଖିବା।
ହଁ ସାର୍, ରେଷ୍ଟ କରାହଉଛି।
ସାର୍, ମତେ କୁହନ୍ତୁ ତ ସାର୍, ସମସ୍ତେ କେମିତିଆ ଦୌଡୁଛନ୍ତି?
କେମିତି ମାନେ ସାର୍, ଏଇ ଫିଟାଟାକୁ ଇଏ ମାର୍କ ଦିଆହେଇଛି, ସେ ମାର୍କ ଆଣିକି ଦୌଡୁଛନ୍ତି।
ମାନେ ଗୋଟେ ସରଳ ରେଖାରେ ତ?
ହଁ, ନା, ଏଇଭଳିଆ ଘୁରୁନାହାନ୍ତି।
ଘୁରୁନାହାନ୍ତି।
ଆପଣ ଘୁରିବା କଥା କହୁଛନ୍ତି।
ହଁ।
ଓ ଫ୍ୟାନ୍ ଯୋଉଭଳିଆ ଘୁରେ।
ଟ୍ରେନ୍ ଘୁରୁନି।
ପୃଥିବୀ ଦଳା ଘୁରେ।
ଘୁରୁଛି। କିନ୍ତୁ ସେମାନେ ଘୁରୁଛନ୍ତି କି?
ସିଏ ବି ଗତି କିନ୍ତୁ କରୁଛନ୍ତି।
ଗତି କରୁଛନ୍ତି। କିନ୍ତୁ ଏମାନେ ସେମିତି ଗତି କରୁନାହାନ୍ତି।
ଇଏ ବି ସାର୍ ସେଇ ଗତି କରୁଛନ୍ତି, କିନ୍ତୁ ଅଲଗା ପ୍ରକାର।
ଅଲଗା ପ୍ରକାର।
ଓ ସେଇଆକୁ ଆପଣ ଭାଗ କରିବେ।
ଭାଗ କରିଦେଲେ।
ହଁ ସାର୍, ଇଏ ସିଧା ସିଧା ପୁରା।
ସିଧା ସିଧା। ଗୋଟେ ସରଳ ରେଖା ଅଛି। ସେଇ ସରଳ ରେଖାରେ ଦୌଡୁଛନ୍ତି ଆଉ କଣ।
ମାନେ ଗୋଟିଏ ପଏଣ୍ଟ ଆଉ ଗୋଟେ ପଏଣ୍ଟକୁ ପୁରା ସିଧା ସିଧା।
ବାସ୍।
ହଁ।
ପୁରା ସିଧା।
ହଁ, ବୁଝିଲି।
ଆରମ୍ଭରୁ ଶେଷ ଗୋଟେ ସରଳ ରେଖାରେ ଗତି କରିବ।
ସରଳ ରେଖାରେ ଗତି କରିବେ, ହଁ।
ତ ସେଇ ରେଖା ଦେଇକି ଯଦି ବସ୍ତୁଟେ ଗତି କରିବ, ତାକୁ କୁହାଯିବ ସାର୍ ସରଳ ରୈଖିକ। ରୈଖିକ ୱାର୍ଡ ଆସିଲା ସାର୍ ସରଳ ରେଖାରୁ।
ରେଖାରେ ଗତି।
ସରଳ ରେଖା ଦେଇକି ଗତି କରୁଥିବା ବସ୍ତୁକୁ ସରଳ ରୈଖିକ ଗତି କୁହାଯିବ।
ଆପଣ ପ୍ଲସ୍ ଟୁରେ ଏଇଗୁଡ଼ା ଆସିବ କି?
Motion in straight line ବା sir.
Motion in straight line.
ମାନେ ମହା
କାହିଁକି ସାର୍ ଛୁଆ ଗୁଡ଼ାଙ୍କୁ ହଇରାଣ କରୁଛନ୍ତି? ଛୁଆ ତ ଏଇଠୁ ପଢିକି ଆସୁଛନ୍ତି ନବମରୁ।
ସବୁ ସାର୍ ପଢିକି ଯାଉଛନ୍ତି ବା।
କିନ୍ତୁ ନବମଟାକୁ ସାର୍ ଉପରୁ ଉପରୁ ପଢି ଦଉଛନ୍ତି, ହଇରାଣ ହଉଛନ୍ତି।
ମୋସନ ଇନ୍ ଷ୍ଟ୍ରେଟ୍ ଲାଇନ୍ ବା ଆପଣଙ୍କ ଚାପ୍ଟର ଷ୍ଟାର୍ଟ।
ପୁରା ଫାଷ୍ଟ ପାଠ।
ସେଇଟାକୁ ଆପଣ କହିଲେ ସରଳ ଲେଖିବ।
ହଁ, ଆଉ Straight line।
ଷ୍ଟ୍ରେଟ୍ ଲାଇନ୍। ସରଳ ରୈଖିକ। ମୋସନ, ଗତି, ସରଳ ଲେଖିବ ଗତି ସଇଲା।
ଗତି, ସଇଲା ଆଉ କଣ?
ହଁ, ୟେସ୍।
ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଛି।
ଏବେ
ଆମେ ସାର୍ ସ୍କୁଲରେ 100 ମିଟର ଦୌଡୁଛନ୍ତି।
ହଁ, ସେଇଆ ତ ଚାଲିଛି।
200 ମିଟର ଦୌଡୁଛନ୍ତି। ଆଉ ସେଗୁଡା କଣ କି ସାର୍?
ହେଲା ତ ସାର୍।
ସେଇଗୁଡାକ ବା ସରଳ ରୈଖିକ ଗତି।
ଚାଲନ୍ତୁ ସାର୍, ବୁଝିଗଲା।
ଯିବା ଆଗକୁ।
ହଁ, ପକ୍କା। ଗତି କ'ଣ ଜାଣିଗଲେ, ସ୍ଥିର କ'ଣ ଜାଣିଗଲେ, ଗତି ମାପିବା ଶିଖିଲେ, ଗୋଟିଏ ପଏଣ୍ଟକୁ ଆମେ ଧଇଲେ, ତାକୁ ରେଫରେନ୍ସ କହିଲେ। ଏବେ ଗତିର ପ୍ରକାରକୁ ଆସିବା। ସାର୍ ଆମକୁ ଗୋଟିଏ ଗତି ବିଷୟରେ କହୁଛନ୍ତି, କାହା ବିଷୟରେ ନା ସରଳ ରେଖାରେ ଏବେ ଗତି କରିବା। ତାହେଲେ ଆମର ଏବେ ସାର୍ ସରଳ ରେଖା ବିଷୟରେ ଚାଲିବ।
ସରଳ ରେଖା ଉପରେ ଯିବା।
ଅଲଗା ଗତି ବି ଅଛି।
ଅଛି।
ହଁ।
ଅଛି।
ହଉ ସାର୍।
ସେ ଯେତେ ଆଗକୁ ଆଗକୁ ଯିବେ, ସେ ପାଠ ଗୁଡାକ ବିଷୟରେ ପଢିବ।
ବଢିବ। ଏବେ ସରଳ ରେଖା ଗତି ବିଷୟରେ।
ଏବେ ସାର୍ ଯଦି ସରଳ ରେଖା ଗତିକୁ ଯିବା, ଦିଟା ଜିନିଷ ସାର୍ ବହୁତ ଇମ୍ପୋର୍ଟାଣ୍ଟ।
ହଁ ସାର୍।
ଗୋଟେ ହଉଛି ସାର୍ ଦୂରତା ବା ଯାହାକୁ ଇଂଲିଶରେ କୁହାଯାଏ ସାର୍ ଡିଷ୍ଟାନ୍ସ।
ହଁ ସାର୍।
ଯାହାକୁ ଇଂଲିଶରେ କୁହାଯାଏ ଆଉ ଗୋଟେ ହଉଛି ସାର୍ ବିସ୍ଥାପନ, ଯାହାକୁ ସାର୍ ଇଂଲିଶରେ କୁହାଯାଏ ଡିସପ୍ଲେସମେଣ୍ଟ।
ଡିଷ୍ଟାନ୍ସ, ହଁ।
ଏବେ ସାର୍ ଏ ଦିଟାଙ୍କର ସଂଜ୍ଞାକୁ ଯିବା ପୂର୍ବରୁ ଆଗେ ସାର୍ ଟିକେ ବୁଝିଯିବା।
ସାର୍, ଏଗୁଡ଼ା ସବୁ ପ୍ଲସ୍ ଟୁରେ ଅଛି।
ସବୁ ପ୍ଲସ୍ ଟୁ।
ଆଁ?
ନିରଳା ପ୍ଲସ୍।
ପିଲାମାନେ ଟିକେ ଧ୍ୟାନ ଦେଇକି ଶୁଣ, ନମ୍ବର ପାଇଁ ବ୍ୟସ୍ତ ହୁଅନା, ବହୁତ କାମରେ ଆସିବ। ଏଇଗୁଡ଼ା ହିଁ ପ୍ଲସ୍ ଟୁ। ସାର୍ ଆଜି କହୁଛନ୍ତି, ମୁଁ ଏବେ ଜାଣିଲି ଏଗୁଡ଼ା ପ୍ଲସ୍ ଟୁ।
ସଂଜ୍ଞା ଗୁଡାକୁ ଘୋଷି ଦେଇକି ପଳଉଛନ୍ତି। କିନ୍ତୁ ସାର୍ ସଂଜ୍ଞା ଘୋଷିଲେ ପ୍ଲସ୍ ଟୁରେ ପା ସାର୍ ସିମ୍ପଲ ନ୍ୟୁମେରିକାଲ।
ଏଗୁଡ଼ା ସାର୍ ଓଡ଼ିଆ ବି ଦରକାର ବି ହବନି।
ପୁରା ସାର୍ ଦରକାର।
ବୁଝିବାକୁ ପଡ଼ିବ।
ହଁ, ସ୍କୁଲରେ ବି ସାର୍ ଦରକାର।
ହଁ ବା।
ପିଲା ସାର୍ ନ୍ୟୁମେରିକାଲ କରୁନାହାନ୍ତି, ସଂଜ୍ଞା ଗୁଡାକ ଘୋଷିକି ପଳଉଛନ୍ତି।
କିନ୍ତୁ ବୁଝିଗଲା ଆହୁରି ସହଜ ହେଇଯିବ।
ବୁଝିଗଲେ ସାର୍ ସଂଜ୍ଞା ବି ଘୋଷିବା ଦରକାର।
ସାର୍ କ'ଣ ହେଲା, ଏବେ ଗତି ବିଷୟରେ କହିବା।
ଗତି ବିଷୟରେ।
ଗତି ବିଷୟରେ ମାନେ ଆମେ ଆଗକୁ ଯିବା।
ସ୍ଥାନ ପରିବର୍ତ୍ତନ।
କରିବା। ସେଇ ସ୍ଥାନ ପରିବର୍ତ୍ତନ ଯୋଉ କରିବା, ଗୋଟିଏ ଗତି କ'ଣ
ଗୋଟେ ବିନ୍ଦୁକୁ ଷ୍ଟାର୍ଟିଂ ପଏଣ୍ଟ ଭାବେ ନେଇକି ଯିବା।
ନେଇକି ଯିବା, reference।
ତ ସେଇଟାକୁ କୁହାଯିବ ନିର୍ଦ୍ଦେଶକ ବିନ୍ଦୁ ବା ଏବେ ନେକ୍ସଟ ଆସିଲା ଗତି ବିଭିନ୍ନ ପ୍ରକାର।
ରେଫରେନ୍ସ ପଏଣ୍ଟ।
କିନ୍ତୁ ନବମ ଶ୍ରେଣୀରେ ଆମ ବିଷୟ ବସ୍ତୁରେ ସରଳ ରୈଖିକ ଗତି ଅଛି।
Straight line.
Straight ଲାଇନରେ ଯିବା। ଯଦି ସରଳ ରେଖାରେ ଗତି କରିବା, ଆମ ସ୍ଥାନ ପରିବର୍ତ୍ତନ ହଉଛି।
ସ୍ଥାନ ପରିବର୍ତ୍ତନ ହବ।
ତ କିଛି ଜିନିଷ ପଢିବା ଭଳିଆ ଜିନିଷ ଥିବ।
ମାପିବା ଏବେ।
ମାପିବା।
ସେଇ ମାପିବାରେ ଦି ପ୍ରକାର ଏବେ କହିଲାଣି।
ଦି ପ୍ରକାର ଜିନିଷ ମାପିବା।
ଗୋଟିଏ ଦୂରତା ମାପିବା।
ଦୂରତା ବା ଡିଷ୍ଟାନ୍ସ।
ହଁ, ଗୋଟିଏ ବିସ୍ଥାପନ।
ବିସ୍ଥାପନ ବା ଡିସପ୍ଲେସମେଣ୍ଟ।
ସେଇଟାକୁ ପ୍ଲସ୍ ଟୁରେ କହିଦେବେ ଡିଷ୍ଟାନ୍ସ।
Distance।
କ'ଣ କହିବେ? ଡିସପ୍ଲେସମେଣ୍ଟ। ହଁ ସାର୍।
ଆଗେ ବୁଝିଯିବା ସାର୍।
ହଁ ସାର୍।
ତାପରେ ପିଲାଙ୍କୁ ପିଲାଙ୍କୁ ପଚାରିବା ସଂଜ୍ଞା, ସେମାନେ ଆମକୁ କହିବେ।
ସାର୍, ସାର୍, ଯୋଉଗୁଡ଼ା ଚିତ୍ରରେ ଦେଖୁଥିଲେ, ଦେଖୁନାହାନ୍ତି।
ଚିତ୍ରରେ ବା।
ହଁ ସାର୍, ଏଗୁଡ଼ା ମଜା ଲାଗୁଛି।
ନା, ଏଟା ମଜା ଲାଗିବନି ବା। ଦେଖନ୍ତୁ ସାର୍ କଣ ହେଇଛି।
ହଁ ସାର୍, ହଁ ସାର୍, ହଁ ସାର୍।
ଦେଖନ୍ତୁ, ଦେଖନ୍ତୁ। ଖାଲି ଦେଖିଦେବା, ତାପରେ ମୁଁ ଆପଣଙ୍କୁ କହିବି।
ହଁ ସାର୍। ହଁ ସାର୍। ହଁ ସାର୍, ହଁ ସାର୍, ହଁ ସାର୍।
ଭାବନ୍ତୁ ଗୋଟେ ଲୋକଟେ ସାର୍ ଏ ରୁ ବାହାରିଲା।
ହଁ ସାର୍, ଏରୁ ବାହାରିଲା।
ଦେଖନ୍ତୁ, ଦେଖାଯାଉଛି, ବାହାରୁଛି,
ଚାଲିଲା। ଚାଲିଲା, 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 ଏଇ ପଏଣ୍ଟରେ ପହଞ୍ଚିଲା ଏଇଟା ଗୋଟେ।
ଉଠିଲା। ଆସିକି ସାର୍ ସେ କଣ କଲା ନା ବି ପଏଣ୍ଟରେ ପହଞ୍ଚିଲା ସାର୍।
ସାର୍, ଏତେ ଚକ୍କର କାଟି କାହିଁକି ଆସିଲା? ଏ ସିଧା ପଳେଇ ଆସିଲାନି।
ଦେଖୁନାହାନ୍ତି ସାର୍, ଏବେ କଣ ହବ।
ହଁ, ସିଧା ପଳେଇ ଚକ୍କର କାଟୁଛି, ଟାଇମ୍ ପାସ୍ କରୁଛି ସାର୍।
ଦେଖନ୍ତୁ, ଇଏ 10 କିଲୋମିଟର।
ହଁ ବା, ପୁରା ସାର୍।
ଇଏ 10 କିଲୋମିଟର।
ସାର୍, କ'ଣ ଏଠି କ'ଣ ପାଣି ଫାଣି ଅଛି? ଷ୍ଟ୍ରେଟ୍ ଲାଇନ୍ ନାହିଁ?
ନାହିଁ, ରାସ୍ତାଟା ନାହିଁ।
ରାସ୍ତା ନାହିଁ ନୁହେଁ କି? ଏଗୁଡ଼ା ବୁଲି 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 ହଁ, ଇଏ ସାର୍ 10, 10, 10, 10, 10, 10।
ବୁଲି ବୁଲି ଯାଉଛି। 10, 10।
ଏଠି ବିଲ ଫିଲ ରହିଗଲା।
1, 2, 3, 4, 5, 6, 7।
ସାତ।
ତା ମାନେ ସାତଟା ସାର୍ 10କୁ ଗଲା। ତା ମାନେ ସାର୍ କେତେ ପଥ ଅତିକ୍ରମ କଲା?
ମୁଁ କହିବି ଦୂରତା କେତେ?
ଦୂରତା କେତେ?
ଫିଜିକ୍ସ ଦରକାର ନାହିଁ, ବିଜ୍ଞାନ ଦରକାର ନାହିଁ, କେତେ ଦୂରତା ଗଲା ତ?
ଦୂରତା, ହଁ।
ଆଉ ଦୂରତା ଗଲା ତ ଆମ କ୍ୟାମେରାମ୍ୟାନ୍ ଭାଇ ବି କହିବେ। ସାର୍, 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 15 ଏଟା ନେଇଛନ୍ତି। ପ୍ଲସ୍ 10 ପ୍ଲସ୍ 5।
ଇଏ 10, ଇଏ ଟୋଟାଲ କେତେ ହେଲା ସାର୍?
ଏତିକି ତ। ହଁ, ମିଶେଇ ଦେବା ସାର୍, 10 10 20 ସାର୍।
ହଁ।
ହଁ ସାର୍, ଆଉ ଥରେ।
ଆସିବ।
ଆସିବ ସାର୍।
ଆସିବ।
ହଁ, କେତେ କେତେ ଅଲଗା ଅଲଗା ନେଇଯାଇଛନ୍ତି ଆପଣ, ଦେଖିଦେବା, ମିଶେଇଦେବା କେତେ।
10, 10, 10, 10, 40।
40।
ଇଏ ହେଲା ସାର୍ 15।
15।
ଇଏ ହେଲା 10, ଇଏ 70 କିଲୋମିଟର।
10, 25, 30, 40, 30, 70। ତା ମାନେ ସାର୍, ସେ ଏରୁ ବି କି ସିଧା ରାସ୍ତାରେ ନ ଆସିକି ବୁଲି ବୁଲିକି ଆସିଲା ବୋଲି କେତେ କିଲୋମିଟର ତାକୁ କଭର କରିବାକୁ ପଡୁଛି?
70 କିଲୋମିଟର।
70 କିଲୋମିଟର ଦୂରତା ସେ କଭର କରୁଛି।
ତା ମାନେ ସିଏ ଅତିକ୍ରମ କରିଥିବା ରାସ୍ତାର ଦୈର୍ଘ୍ୟଟା ହଉଛି ସାର୍ 70 କିଲୋମିଟର। ତା ମାନେ ଗୋଟେ ଲୋକ ଆରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁକୁ ଯୋଉ ରାସ୍ତା ଦେଇକି ଯାଉଛି, ସେଇ ରାସ୍ତାର ଦୈର୍ଘ୍ୟଟାକୁ ସାର୍ ଆମେ କହିବା ଦୂରତା।
ସାର୍, ଦୂରତା ମାନେ ଆମେ ଯାହା ଜାଣିଛନ୍ତି ସେଇଆ।
ରାସ୍ତା।
ଯେତିକି ଡିଷ୍ଟାନ୍ସ କଭର କରିଛି ଆଉ ହେଲା, କେତିକି ଡିଷ୍ଟାନ୍ସ କଭର କରିଛି ନା 70 କଭର କରିଛି।
ବାସ୍। 70 କିଲୋମିଟର।
ସେଇଟା ହଉଛି ଦୂରତା।
ବାସ୍।
ମାନେ ଆମେ ଯାହା ଜାଣିଛନ୍ତି ଏପର୍ଯ୍ୟନ୍ତ ଛୋଟ ବେଳୁ, ସେଇଟା ଦୂରତା।
ସେ ରାସ୍ତାଟା ଗୋଟେ ସରଳ ରେଖା ହେଇଥାଉ, ଗୋଟେ ବଙ୍କା ରାସ୍ତା ହେଇଥାଉ କିମ୍ବା ଛୋଟ ଛୋଟ ସରଳ ରେଖାର ସମଷ୍ଟି ବି ହେଇଥାଉ।
ହେଇଥାଉ। ତା ମାନେ ସାର୍, ପିଲା ତାଙ୍କ ଘରୁ ଏବେ ତ ଲକଡାଉନ ହଉଛି, ଯାଇନାହାନ୍ତି 2 ବର୍ଷ ହେଲାଣି ସ୍କୁଲ।
ବାହାରିଲା।
ଆଗରୁ ଯେତେବେଳେ ଯାଉଥିଲେ, ଘରୁ ସ୍କୁଲ ଯିବେ, ହେଲା, କିଏ ସିଧା ରାସ୍ତାରେ ଯାଉଥିବ, କିଏ ବୁଲିକି ଯାଉଥିବ, ହେଲା।
ଯାଉଥିଲେ। ଗଲା। ବଙ୍କେଇ ବଙ୍କେଇ ଯାଉଥିବ।
କିନ୍ତୁ ସମସ୍ତେ ତ ସାର୍ ଗୋଟେ ରାସ୍ତା ଦେଇକି ତ ଯାଉଥିବେ ନା?
ହଁ, ରାସ୍ତା ଦେଇକି ଯାଉଥିବେ।
ଆଉ ଯଦି ସେ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତାର ଦୈର୍ଘ୍ୟଟା ଥିବ।
ଆଉ ଦୂରତା ଥିବ।
ସେଇ ରାସ୍ତାର ଦୈର୍ଘ୍ୟଟାକୁ ହିଁ ସାର୍ ଆମେ ଦୂରତା କହିବା।
ଯେତିକି ରାସ୍ତା ତମେ ଅତିକ୍ରମ କରୁଛ ନା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ତମ ଘରୁ ସ୍କୁଲକୁ ଯିବା ପାଇଁ, ସେଇଟାକୁ ସାର୍ ଏବେ କହୁଛନ୍ତି କ'ଣ ନା ଦୂରତା। ତାକୁ ପ୍ଲସ୍ ଟୁରେ କହିବେ ନା ଡିଷ୍ଟାନ୍ସ। ହଁ ସାର୍।
ତା ମାନେ ସାର୍, ଏଇ ଯୋଉ ନାଲି ଦେଖାଯାଉଛି, ଏ ନାଲିଟା ସାର୍ ଆପଣଙ୍କ ରାସ୍ତା। ଆପଣ ଯେତେବେଳେ ନାଲି ରାସ୍ତା ଦେଇକି ଆସିଲେ, ଆପଣଙ୍କୁ କେତେ ପଥ ଅତିକ୍ରମ କରିବାକୁ ପଡିଲା?
ସାର୍, ବହୁତ ଦୂର, ବହୁତ ଦୂର।
70 କିଲୋମିଟର। ବହୁତ ଦୂର। ତା ମାନେ ଆପଣଙ୍କର ଦୂରତା ହଉଛି ସାର୍ 70 କିଲୋମିଟର।
ଦୂରତା ମାନେ ସାର୍, ମୁଁ କ୍ଲାସ୍ 3ରେ ଯାହା ଜାଣିଛି ସେଇଆ।
ବାସ୍।
ମୁଁ ଯେତିକି ରାସ୍ତା ଯିବି, ସଇଲା।
ଯୋଉ ରାସ୍ତା ଜାଣିଛନ୍ତି, ଯୋଡ଼ି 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 ପଳେଇବେ।
70 କିଲୋମିଟର।
ଆଚ୍ଛା, ଭାବନ୍ତୁ ମତେ ଜଣେ କହିଲା, ଭାଇ, 70 କିଲୋମିଟର ଗଲା ବେଳକୁ ସାର୍ ଗାଡ଼ିରେ ତେଲ ପ୍ରବଳ ଖର୍ଚ୍ଚ ହଉଥିବ।
ନା, ତେଲ ବା ସାର୍ ହଁ ବା, ମାନେ ଏଇଠି ଗୋଟେ ସାର୍ କ'ଣ କରୁନାହାନ୍ତି।
ହଁ ବା, ଏବେ ସାର୍ କ'ଣ କରିବା ନା, ଏ ଆରମ୍ଭ ବିନ୍ଦୁରୁ ଏ ଅନ୍ତିମ ବିନ୍ଦୁକୁ କ'ଣ କରିବା ନା ସାର୍, ଗୋଟେ ସରଳ ରେଖା ଖଣ୍ଡଟେ ଯୋଡ଼ିଦେବା ସାର୍। ଏବେ ସାର୍ ଦେଖନ୍ତୁ, ମୁଁ ଯଦି ସାର୍ ଏମିତିଆ ଗୋଟେ ରାସ୍ତାରେ ପକେଇଦେବି, ଆପଣ ସାର୍ ଏ ରୁ ବି କୁ ଆସିପାରିବେ ନା ଆସିପାରିବେନି?
ଆସିପାରିବି ତ, ମଜା ଲାଗିଯିବ।
ମଜା ଲାଗିବ ନା?
ହଁ।
ତା ମାନେ ମତେ କୁହନ୍ତୁ, ଏମିତି ବୁଲି ବୁଲି ଆସିବା ସହଜ ନା ଏଇ ସରଳ ରେଖାରେ ପଳେଇ ଆସିବା ସହଜ?
ଇଏ ବା ସାର୍ ସର୍ଟକଟ୍ ପୁରା।
ଏ ସର୍ଟକଟଟା ଯଦି ପୁରା ସହଜ, ଦେଖନ୍ତୁ ସାର୍, ଆପଣଙ୍କୁ ସେ ସର୍ଟକଟ ବାଟ ଦେଖେଇବ କେତେ ଆସିବ। ଦେଖନ୍ତୁ, ଆରାମସେ ସାର୍ ଦେଖନ୍ତୁ। ଆସିଲା, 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 ହେଇ ଆସିଲା, ହେଇ ଆସିଲା, ହେଇ ଆସିଲା। ଦେଖନ୍ତୁ ସାର୍, ଆପଣ ଆସିଲା କେତେ କିଲୋମିଟର?
ଓ, ଏଇଟା ହେଉଛି ସର୍ଟକଟ୍।
ସର୍ଟକଟ।
ଆଠୁ ଆଉ କମିବନି?
ଆଠୁ ଆଉ କମିବ।
ମିନିମମ୍।
ମିନିମମ୍।
ପୁରା ଇଏ ପଏଣ୍ଟ ସିଏ ପଏଣ୍ଟରେ ଗୋଟେ ସିଧା।
ପୁରା ପୁରା ପରଫେକ୍ଟ ଷ୍ଟ୍ରେଟ୍ ଲଗେଇ।
ମାନେ ଆପଣ ଅଛନ୍ତି, ମୁଁ ଅଛି।
ମୁଁ ଅଛି।
ହେଲା।
ପୁରା ସରଳ ରେଖାଟେ ଯୋଡ଼ିଦେବା।
ସର୍ଟକଟ୍।
ସର୍ଟକଟ।
ଏଇଭଳିଆ ଯଦି ବୁଲେଇକି ଯୋଡ଼ିବା?
ହଁ, ଏମିତି ବୁଲିକି ଆସିପାରିବା। କିନ୍ତୁ ଆସିଲେ କ'ଣ ହବ? ବାଟଟା ଲମ୍ବା ପଡ଼ିବ। କିନ୍ତୁ ମୁଁ ଯଦି ସିଧା ପଳେଇ ଆସିବି, କ'ଣ ପଡ଼ିବ? ସର୍ଟକଟ ପଡ଼ିବ।
ସର୍ଟକଟ।
ସର୍ଟକଟଟାକୁ ସାର୍ କୁହାଯିବ ଡିଷ୍ଟାନ୍ସ।
ଆଠୁ ତ ସାର୍ କମ୍ ହେଇପାରିବ?
ଆଠୁ କମ୍ ହେଇପାରିବ।
କିନ୍ତୁ ଦୂରତା ମୁଁ ଯାଇକି ସେ ରୁମକୁ ଯିବି, ଫେର ବୁଲିବି।
ଏ ରୁମ୍ ସାରା ବୁଲି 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 ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି।
ଓହୋ ସାର୍, ବୁଝିଲି।
ମୁଁ ଏମିତି ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ପହଞ୍ଚି ପାରିବି। ଏମିତି ଛୋଟ କାଟିଆ ବୁଲିକି ବି ଆପଣଙ୍କ ପାଖରେ ପହଞ୍ଚି ପାରିବି।
ସାର୍ ବୁଝିଲି। ଦୂରତା ତ ତାହେଲେ ମୋ ଉପରେ ଡିପେଣ୍ଡ କରୁଛି।
ଦୂରତା।
ମୁଁ କୋଉ ରାସ୍ତାରେ ଯିବି କ'ଣ।
ଦୂରତା ସାର୍ ଅନେକ।
ହଁ, ମୁଁ ମୋ ଉପରେ depend।
ଆପଣ ଯୋଉ ରାସ୍ତା ଦେଇକି ଯିବେ, ସିଏ ଗୋଟେ ଗୋଟେ ଦୂରତା।
ମୋ ଉପରେ depend।
ଆପଣଙ୍କ ଉପରେ ଡିପେଣ୍ଡ।
କିନ୍ତୁ ସାର୍, ଏଇ ଯୋଉ କହିଲେ ଯୋଉଟା ସର୍ଟକଟଟା, ସେଇଟା ଗୋଟିଏ।
ସର୍ଟକଟଟା ଗୋଟିଏ।
ଆପଣଙ୍କ ଭିତରେ, ମୋ ଭିତରେ।
ଗୋଟିଏ ସରଳ ରେଖା ଯୋଡ଼ିଦେବା।
ଆଉ ତ ଯାହା କଲେ ବି ହବନି ଆଉ।
ଆଉ ହବନି ଆଉ।
ହବନି।
ଆପଣ ଯୋଉ ରାସ୍ତା କରିବେ, ଏ ସରଳ ରେଖାଠୁ ସେ ବଡ ହବ ସିନା, ଛୋଟ ହବନି।
ତାହେଲେ ଏଇଟା ବି ତ ସାର୍ ଗୋଟେ ଦୂରତା ନା?
ଇଏ ବି ଗୋଟେ ଦୂରତା।
ହଁ।
ହଁ।
ତାହେଲେ ତାକୁ କ'ଣ କହିବେ?
ତାକୁ ଦୂରତା ବି କହିବା, ତାକୁ ସର୍ବନିମ୍ନ ଦୂରତା କହିବା। ତାକୁ ସାର୍ ପା ଗୋଟେ ନୂଆ ନାଁ ଦେଇଦେଲେ ବିସ୍ଥାପନ।
ବିସ୍ଥାପନ ପ୍ରତିକ୍ରିୟା ଆମେ ଯୋଉଭଳିଆ କୁହନ୍ତି, ଗୋଟେ ଜିନିଷ ଗୋଟେ ଜାଗାରୁ ଉଠିକି ଯାଇକି ଆଉ ଗୋଟେ ଜାଗାକୁ ଯାଇଛି।
ପଳେଇଲା।
କିନ୍ତୁ ଆଉ ଗୋଟେ କ'ଣ କହିଲି? ସର୍ବନିମ୍ନ।
ସର୍ବନିମ୍ନ।
ସର୍ବନିମ୍ନ ଦୂରତା ମାନେ ସର୍ଟକଟ୍।
ସର୍ଟକଟ।
ସର୍ଟେଷ୍ଟ।
ସର୍ଟକଟ।
ସର୍ଟେଷ୍ଟ।
ସର୍ଟେଷ୍ଟ। ଖାଲି ସର୍ଟେଷ୍ଟ ହେବାକୁ ହବନି ସାର୍। ସେ ପରଫେକ୍ଟ ଷ୍ଟ୍ରେଟ୍ ଲାଇନ୍ ହେଇଥିବ ତ ସିଏ ଅଟୋମେଟିକାଲି ସର୍ଟେଷ୍ଟ ହେଇଯିବ। ଆଉ ମୁଁ ତାକୁ ସାର୍ ଡିଷ୍ଟାନ୍ସ।
ହଁ ସାର୍, ପରଫେକ୍ଟ ଷ୍ଟ୍ରେଟ୍ ଲାଇନ୍ ହେଲେ ତ ଅଟୋମେଟିକ୍।
ସଇଲା। ତାହେଲେ ସାର୍, ମୁଁ ଏବେ ଆପଣଙ୍କୁ ସାର୍ ଦିଟା କୋଶ୍ଚିନ୍ ପଚାରୁଛି। ସାର୍, ମୁଁ ଯୋଉ ରାସ୍ତାରେ ଯିବି, ସିଏ ସାର୍ ଦୂରତା ହବ, କିନ୍ତୁ ସାର୍ ବିସ୍ଥାପନ ହବ କି?
ବିସ୍ଥାପନ ତ ସାର୍ ଆପଣ କହିଲେ ଦୂରତା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ବୁଲେଇ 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 ଯାଇବେ। କିନ୍ତୁ ବିସ୍ଥାପନ ତ କହିଲେ ସର୍ବନିମ୍ନ।
ସର୍ବନିମ୍ନ।
ଆଉ ଗୋଟେ ଜିନିଷର ସର୍ବନିମ୍ନ କହୁଛନ୍ତି, ତାଠୁ ନିମ୍ନ ଯାଇପାରିବନି।
ଯାଇପାରିବେନି।
ହେଲା, ତାହେଲେ ବିସ୍ଥାପନ ଫିକ୍ସ।
ଫିକ୍ସ।
ହଁ।
ଏକ।
ସିଏ ଡିପେଣ୍ଡ କରିବ ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ।
Second point.
ଦୂରତା ଆପଣ ଘିରି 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 ମାରିପାରିବେ।
ତ 10ଟା ରାସ୍ତା ଦେଇକି ଯଦି ଯିବା, 10ଟା ରାସ୍ତା ଦେଇକି ଗଲେ 10 ପ୍ରକାର ଦୂରତା।
ତା ମାନେ ସାର୍, ସେ ଯୋଉ କହୁଛନ୍ତି ବିସ୍ଥାପନଟା ବି ଗୋଟେ ଦୂରତା।
ଦୂରତା।
କିନ୍ତୁ ସର୍ବନିମ୍ନ।
ସର୍ବନିମ୍ନ ଦୂରତା।
ହଁ, ସେଇଟା ପାଇବା ପାଇଁ ହେଲେ ଷ୍ଟ୍ରେଟ୍ ଲାଇନରେ।
ବାସ୍, ବାସ୍।
ଏଇଆ ତ ସାର୍। ଦୂରତା ସାର୍ ଚେଞ୍ଜ ହେଇପାରିବ, କିନ୍ତୁ ବିସ୍ଥାପନ ଚେଞ୍ଜ
ବିସ୍ଥାପନ ଚେଞ୍ଜ ହେଇପାରିବନି, କାହିଁକିନା ଗୋଟିଏ ସରଳ ରେଖା ଥିବ, ସେଇ ସର୍ବନିମ୍ନ ଥିବ।
ତାପରେ କହୁଛନ୍ତି ସର୍ବନିମ୍ନ।
ସର୍ବନିମ୍ନ।
ତାହେଲେ ଦୂରତାଟା ସବୁବେଳେ ବିସ୍ଥାପନଠୁ ବେଶୀ ହବ।
ବେଶୀ ହବ।
ନହେଲେ ସମାନ ହେଇଯିବ।
ସମାନ ହେଇଯିବ। ସମାନ ହେଇଗଲେ ସେ ବିସ୍ଥାପନ ହେଇଯିବ।
ବିସ୍ଥାପନ ହେଇଯିବ, କିନ୍ତୁ କମ୍ ତ ହେଇପାରିବନି।
କମ୍ ହେଇପାରିବ।
କାରଣ ବିସ୍ଥାପନ ପାଉଛି ସର୍ବନିମ୍ନ।
ସର୍ବନିମ୍ନ।
ହଁ। ସର୍ଟେଷ୍ଟ।
ସର୍ଟେଷ୍ଟ।
ହଁ ସାର୍।
Shortcut straight line.
ତାହେଲେ first point, last point.
First point, last point, ଆଉ କିଛି ତେଣୁକରି ଦୂରତା ପାଇଁ ସାର୍ ଆପଣଙ୍କୁ କୋଉ ରାସ୍ତା ଦେଇକି ଯାଉଛି ତା ଉପରେ ନିର୍ଭର କରିବାକୁ ପଡ଼ିବ, କିନ୍ତୁ ବିସ୍ଥାପନ ପାଇଁ ସାର୍ ଆପଣଙ୍କୁ ପ୍ରାରମ୍ଭ ବିନ୍ଦୁ ଅନ୍ତିମ ବିନ୍ଦୁ ଉପରେ ହିଁ ଦେଖିବାକୁ ପଡ଼ିବ।
ଷ୍ଟ୍ରେଟ୍ ଲାଇନରେ ଯୋଡ଼ିଦେଲି। ସାର୍, ଟିକେ ପେନ୍ ଦିଅନ୍ତୁ, ମୁଁ ଯାହା ବୁଝିଲି ମୁଁ ଆପଣଙ୍କୁ ବୁଝଉଛି, କହିବେ ଠିକ୍ କି ଭୁଲ ହେଲା। ସାର୍, ଠିକ୍ ଅଛି ସାର୍। ଏଇଟା ସାର୍ ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ସାର୍। ମୁଁ ଏରୁ ବି ପଏଣ୍ଟକୁ ଯିବି।
ତାହେଲେ ଏରୁ ବି ଏଇଭଳିଆ ସାର୍ ଆସିବ।
ଯାଇପାରିବେ ସାର୍।
ଗୋଟିଏ ମିନିଟ୍ ସାର୍, ଆଜି କ'ଣ ହେଲାଣି?
ଆକୁ ସାର୍ ଆମେ ବ୍ୟାଗକୁ ନେଇଯିବା, ବ୍ୟାଗରେ ପୁଛିବା ସାର୍।
ହଁ।
ଏବେ ସାର୍ କରନ୍ତୁ।
ଏବେ ହେଇଯିବ ନା ସାର୍? ହଁ ସାର୍, ବୁଝିଗଲି ସାର୍।
ଗୋଟେ ବୃତ୍ତ ଅଙ୍କନ କଲେ ସାର୍।
ଏଇଟା ଗୋଟେ ପାର୍କଟି ସାର୍। ଏଇଠି ଗୋଟେ ସାର୍ ପଏଣ୍ଟ ମୁଁ ଷ୍ଟାର୍ଟ କଲି। ମୋତେ ଏଇଠି ପହଞ୍ଚିବାର ଅଛି।
ହଁ ସାର୍।
ବିରେ ସାର୍। ହଁ। ମୁଁ ଜଗିଂ ପାଇଁ ଯାଇଛି। ତାହେଲେ ମୁଁ ଟିକେ କ'ଣ କଲି, ଏଇ ରାସ୍ତା ଦେଇ ଗଲି ସାର୍।
ଗଲେ ସାର୍।
ହଁ ସାର୍।
ହଁ ସାର୍।
ଗୋଟିଏ ଛୋଟ ଛୁଆଟିଏ, ସେ ଏତେ ବୁଲିଲାନି, ସିଏ ଦେଇକି ଗଲା ଏଇ ରାସ୍ତା ଦେଇକି ସାର୍।
ହଁ ସାର୍।
ଡାଇରେକ୍ଟ। ସାର୍, ଦୁଇ ଜଣ ଯାକ ତ ଦୁଇଟା ରାସ୍ତା ଅତିକ୍ରମ କଲେ, ଦୁଇଟା ଦୂରତା ପାଇଲେ। କିନ୍ତୁ ସାର୍, ମୁଁ ଜଗିଂ ପାଇଁ ବେଶୀ ରାସ୍ତା ଅତିକ୍ରମ କଲି, ଛୋଟ ଛୁଆଟା ସର୍ବନିମ୍ନ ରାସ୍ତା ଅତିକ୍ରମ କଲା। ତେଣୁ ମୁଁ ଦୁଇଟାକୁ କ'ଣ କହିବି? ବିସ୍ଥାପନ।
ଦୂରତା ବି କହିବେ, ବିସ୍ଥାପନ ବି କହିବେ।
ବିସ୍ଥାପନ କାହିଁକି ହେଇଗଲା? ସର୍ବନିମ୍ନ।
ସର୍ବନିମ୍ନ।
କିନ୍ତୁ ଏକତା ସାର୍ ତାଠୁ ଅଧିକ ଅଲଗା ରାସ୍ତା।
ଅଧିକ,
ତେଣୁ ଏଇଟାକୁ କ'ଣ କହିଲି? ଦୂରତା।
ଦୂରତା କୁହାଯିବ।
ଦୂରତା ଏଟା ବି ସାର୍ ହେଇପାରିବ।
ଦୂରତା ହେଇପାରିବ।
କିନ୍ତୁ ବିସ୍ଥାପନ ସାର୍ ଏଇ ଗୋଟିଏ।
ବିସ୍ଥାପନ କେବଳ ଦୁଇଟା ହିଁ ହେଇପାରିବ।
ହଁ। ତାର ଏଇ ଆମ ଯୋଉ ବ୍ୟାସ।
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 ହଁ, କିନ୍ତୁ ଦୂରଟା ସାର୍ ମୋ ଉପରେ ଡିପେଣ୍ଡ।
ପରିଧି ଉପରେ ଯାଇପାରିବା, ବ୍ୟାସ ଉପରେ ବି ଯାଇପାରିବା।
କୁହ ହେଲା ସାର୍, ବୁଝିଗଲି।
ତା ମାନେ ସାର୍, ଯୋଉ ରାସ୍ତା ଆପଣ ଯିବେ, ସେ ହଉଛି ସାର୍ ଦୂରତା।
ଦୂରତା।
କିନ୍ତୁ ଯୋଉ ରାସ୍ତାଟା ସରଳ ରେଖା ହେଇଥିବ, ଇନିସିଆଲ ପଏଣ୍ଟ ଫାଇନାଲ ପଏଣ୍ଟକୁ ଡାଇରେକ୍ଟଲି ଯୋଗ କରୁଥିବ ଏବଂ ତା ଦେଇକି ଗଲେ ଦୂରତା ସର୍ବନିମ୍ନ ହଉଥିବ, ତାକୁ ମୁଁ ସାର୍ ବିସ୍ଥାପନ କହିବି।
ସର୍ବନିମ୍ନ ଦୂରତାକୁ ବିସ୍ଥାପନ କହିବି।
କହିବେ, ସରିଲା ସାର୍। ଏବେ ସାର୍ ଦେଖିବା, ଦୁଇଟି ବିନ୍ଦୁ ବା ସ୍ଥାନ ମଧ୍ୟରେ ଥିବା ଶୂନ୍ୟତା ବା ବ୍ୟବଧାନକୁ ସାର୍ ଦୂରତା କହିଲେ।
ଦୁଇ ତୁ ବିନ୍ଦୁ ଭିତରେ ଦୂର ଦୂରତାକୁ ବ୍ୟବଧାନ।
ବ୍ୟବଧାନ ଥିବ। ବ୍ୟବଧାନ ରହିଲା ମାନେ ମୁଁ ଗୋଟେ ରାସ୍ତା ଦେଇକି ମୁଁ ସେ ବ୍ୟବଧାନକୁ ଅତିକ୍ରମ କରିବି। ପ୍ରକୃତ ରାସ୍ତାର ଦୈର୍ଘ୍ୟକୁ ବି ଦୂରତା ଆମେ ଯୋଉ ରାସ୍ତା ଦେଇକି ଯିବା, ତା ଦୈର୍ଘ୍ୟଟାକୁ ବି ଦୂରତା ସଇଲା କିଛି ନାହିଁ।
ଦୂରତା କୁହାଯାଏ। ବୁଝିଗଲେ ସାର୍ ପିଲା।
ଏବେ ସାର୍ ବିସ୍ଥାପନ ବାର ବାର କହୁଛି, ସର୍ବନିମ୍ନ ଦୂରତାକୁ ସାର୍ ବିସ୍ଥାପନ।
ସାର୍ ହେଇଗଲା। ଦୂରତା ବି ଗୋଟିଏ କ'ଣ ହଉଛି, ବିସ୍ଥାପନ ବି ଗୋଟେ ଦୂରତା। କୋଉ ଦୂରତା? ଯଦି ସେ ଦୂରତାଟା ସର୍ବନିମ୍ନ ହେଇଗଲା, ସରିଗଲା।
ସରିଲା। ଏବେ ସର୍ବନିମ୍ନ ପାଇଁ ସାର୍ କ'ଣ କରିବାର ଅଛି କହୁନାହାନ୍ତି?
ଫାର୍ଷ୍ଟ ପଏଣ୍ଟ ସେକେଣ୍ଡ ପଏଣ୍ଟଟାକୁ ଷ୍ଟ୍ରେଟ୍ ଲାଇନ୍।
ସଇଲା ଆଉ, ସଇଲା, ଆଉ କିଛି ସଇଲା ତ ଆଉ।
ଆଉ କିଛି ନାହିଁ ତ? ହେଇଗଲା ନା? ସର୍ଟକଟ୍।
ସର୍ଟକଟ୍।
ସର୍ଟେଷ୍ଟ।
ସର୍ଟେଷ୍ଟ।
ସଇଲା, ଆଉ କ'ଣ?
ଏଇଟା ସାର୍ ଦେଖିଦେଲେ। ଆଉ ଗୋଟେ ସାର୍ ଏବେ ଦେଖୁଛନ୍ତି, ମତେ ଆପଣ କୁହନ୍ତୁ ସାର୍, ଦୂରତା କୋଉଟା ହବ, ବିସ୍ଥାପନ କୋଉଟା ହବ?
ପକ୍କା। ପୋକଟା।
ବୁଲି ବୁଲି ପୋକଟା ଯାଉଛି ସାର୍।
ଏ ମସ୍ତି କରୁଛି ପୁରା।
ମସ୍ତି ବୁଲି ବୁଲି ତାର ଯାଉଛି ହଲି ହଲି ଆଉ।
ସାବାସ, ସାବାସ, ସାବାସ।
ଏବେ ସାର୍ କୁହନ୍ତୁ, ସେ ପ୍ରକୃତରେ କୋଉ ରାସ୍ତା ଦେଇକି ଗଲା?
ଏ ସାର୍, ଆମ ପିଲା କହିଦେବେ। ଦେଖୁନାହାନ୍ତି, ସିଏ ତ ଚକ୍କର ମାରୁଛି। ତେଣୁ ସିଏ ଯୋଉ ରାସ୍ତା ଦେଇକି ଯିବ, ତାକୁ ମୁଁ ଦୂରତା କହିବି।
ତା ଦୂରତା।
ଆକ୍ଚୁଆଲଟା ସେ ଯାହା ଯାଉଛି।
Actual ଟା।
ହେଲା। କିନ୍ତୁ ମୋର ସର୍ଟକଟଟା।
ଯଦି ସେ ଚାହିଁଥାନ୍ତା, ଏ ନାଲି ରାସ୍ତାରେ ବି ଆସିପାରନ୍ତା ନା sir?
First point, last point, ତାକୁ ଷ୍ଟ୍ରେଟ୍ ଲାଇନରେ ଯୋଡ଼ିଦବା।
ଯୋଡ଼ିଦବା।
ସେଟା ବି ଗୋଟେ ଦୂରତା ହବ।
ଦୂରତା ହବ।
କିନ୍ତୁ ସେଇ ଦୂରତାଟା ହବ ବିସ୍ଥାପନ ହେଇଗଲା।
ସର୍ବନିମ୍ନ ହବ। ବିସ୍ଥାପନ।
ହେଇଗଲା।
ଏବେ କୁହନ୍ତୁ ସାର୍, ବ୍ଲୁଟା କଣ, ରେଡଟା କଣ?
ବ୍ଲୁଟା ସାର୍ ଆପଣଙ୍କର ଦୂରତା ହେଇଗଲା।
ଦୂରତା।
ରେଡଟା ଆପଣଙ୍କର ବିସ୍ଥାପନ ହେଇଗଲା।
ଆଚ୍ଛା, ବ୍ଲୁଟାକୁ ବିସ୍ଥାପନ କହିପାରିବେ କି ସାର୍?
ନା ସାର୍, ସର୍ବନିମ୍ନ।
କହିପାରିବେନି।
ନା।
କିନ୍ତୁ ସାର୍, ନାଲିଟାକୁ ଦୂରତା କହିପାରିବେ କି?
ନାଲି ଗୋଟେ ଦୂରତା ହେଇପାରିବ।
ବିସ୍ଥାପନ ବି କହିପାରିବେ କି?
ଦୂରତା ମାନେ ତ ଡିଷ୍ଟାନ୍ସ ଆଉ।
ବାସ୍।
ହେଲା, ସେଇ ଡିଷ୍ଟାନ୍ସଟା ଯେତେବେଳେ ସର୍ଟକଟ୍ ହେଇଯିବ, ସେଇଟାକୁ କହିଲେ ବିସ୍ଥାପନ।
Shortcut ହେଇଯିବ। ବିସ୍ଥାପନ। ଏବେ ସାର୍ ଜାଣିଗଲେ ଏଇ ଜିନିଷଟା?
ପୁରା ପକ୍କା ସାର୍।
ଓକେ ସାର୍, ଏବେ କିଛି କୋଶ୍ଚିନ୍ କରିବା।
କୋଶ୍ଚିନ୍ କଲେ ହିଁ ସାର୍ ଫାଇଦା ହବ।
ହଁ, ପିଲା ସାର୍ ସ୍କୁଲରେ କରୁନାହାନ୍ତି, ଘୋଷିଦେଲେ।
ଖାଲି ଘୋଷିଦେଲେ ସର୍ବନିମ୍ନ।
ସରିଲା।
ଇମାଜିନେସନ।
ଜିନିଷଟା ଫିଲ୍ ହଉନି ନା।
ହଁ।
ଦେଖନ୍ତୁ ସାର୍।
ହଁ ସାର୍, ଚାଲିଲା।
ଗୋଟେ ଝିଅଟେ ଏ ରୁ ବାହାରିଗଲା ସାର୍ ସି।
ଚାଲିଲା ସାର୍।
ସି ରୁ ବାହାରିଗଲା ସାର୍ ବି।
ବି, ହଁ, ଚାଲିଛି, ବଢିଆ ହେଇଛି ସାର୍ ଚିତ୍ରଟା ଆପଣଙ୍କର।
ଚାଲିଛି। ଏବେ ଫେର ବି ରୁ ଆସିଲା ସାର୍, ଆସିଲା ଆସିଲା, ଅଟକି ଗଲା ସାର୍ ସି।
ଜଗିଂ କରୁଛି ସକାଳୁ। ହଁ ସାର୍।
ତା ମାନେ ସାର୍ ସିଏ ଗଲା ଏ ରୁ ବି କୁ ସାର୍, ଦେନ୍ ବି ରୁ ସାର୍ ଗଲା ସି।
ସି କୁ, ହଁ।
ଦେଖନ୍ତୁ ସାର୍। ବର୍ତ୍ତମାନ ମତେ କୋଶ୍ଚିନ୍ କହିଲା ଦୂରତା କେତେ, ବିସ୍ଥାପନ କେତେ?
ପିଲା, ମସ୍ତ କୋଶ୍ଚିନ୍ ହେଇଛି ଏଇଟା। ଯଦି ବୁଝିଯିବା, ଆମର ଦୂରତା ବିସ୍ଥାପନ ପୁରା କ୍ଲିୟର।
ଦେଖିବା।
ଦୂରତା ମାନେ ସାର୍ କେତେ ରାସ୍ତା ଯାଇଛି?
ଯୋଉ ରାସ୍ତା ଗଲା ତା ଦୈର୍ଘ୍ୟଟା।
ଦରକାର, ଆଉ କିଛି ଭାବିବା।
ଦେଖିବା ସାର୍, ଗଣିଦେବା। ଏ ରୁ ଗଲା ସାର୍ ବି।
ଏ ଯାଉଛି ବା ସାର୍। ଏ ରୁ ସି କି ଯାଇଛି।
ପୁରା ସି କୁ କ୍ରସ୍ କରି।
50 ହେଇଗଲା, 50, 60, 70, 80, 90,
60 ହେଲା, 100।
100 ହେଇଗଲା। ସେ ରହିନି ସାର୍, ଫେର ଚାଲିଲାଣି ସାର୍।
ଫେର ଚାଲିଲା।
ଆସିକି ସି ରେ ରହିଲା।
100 ଆସିକି 50।
ତା ମାନେ ଇଏ ଟୋଟାଲ ସାର୍ ଯାଇଛି
100। ଫେର ଫେରିଛି ସାର୍ 50।
50।
ତାହେଲେ ସାର୍ ଟୋଟାଲ କେତେ ବାଟ ଅତିକ୍ରମ କଲା?
100 ପ୍ଲସ୍ 50।
50। ତା ମାନେ ସାର୍ ଇଏ ହେଇଗଲା ଆପଣଙ୍କର କେତେ? 100।
50 ମିଟର।
ହଁ ସାର୍।
150।
ପିଲାମାନେ, ସାର୍ ଯୋଉ ରାସ୍ତା କହୁଛନ୍ତି ସେଇଟା ଦେଖିବ, ଏଇ ଚିତ୍ରଟା ବାରମ୍ବାର ଚାଲିବ, ସେଟା ଭାବିବନି। ସାର୍ କହୁଛନ୍ତି ଏ ରୁ ଗଲା ବି କି, ବି ରୁ ସି କି, ସି କୁ ରିଟର୍ନ ହେଲା।
ରିଟର୍ନ ହେଲା ସି କି।
ଏତିକି ତାର ହେଇଗଲା ସାର୍ 150।
ତା ମାନେ ସିଏ ଯୋଉ ପଥରେ ଗଲା ସାର୍, ସେ ପଥର ଦୈର୍ଘ୍ୟଟା 150।
ଦୂରତା 150।
ତା ମାନେ ଦୂରତା ହଉଛି 150 ମିଟର।
50
ଦୂରତା
ତା 150 ମିଟର ହେଇଗଲା ସାର୍।
ଏବେ ସାର୍ ଯିବା ବିସ୍ଥାପନ।
ବିସ୍ଥାପନରେ ସାର୍ ମୋର ରାସ୍ତା ଦରକାର ନାହିଁ, ମୋର ଫାଷ୍ଟ ପଏଣ୍ଟ ଦରକାର, ଲାଷ୍ଟ ପଏଣ୍ଟ ଦରକାର।
ତା ଭିତରେ ଗୋଟେ ସରଳ ରେଖା।
ହଁ ସାର୍, ଆପଣ ବୁଲେଇ ଦେଲେ କୋଶ୍ଚିନ୍ଟା, ବୁଝିଗଲି। ଫାଷ୍ଟ ପଏଣ୍ଟ ମୁଁ ଆରମ୍ଭ କରିଛି ଏ ରେ, ମୁଁ ଆସିକି ରହିବି କୋଉଠି?
ସି ରେ।
ସି ରେ ରହିବି।
ତା ମାନେ ସାର୍ ମୋର ଇନିସିଆଲ ପଏଣ୍ଟ କୋଉଟା?
ହଁ, ସେଇଟାକୁ ଫାଷ୍ଟ ପଏଣ୍ଟଟାକୁ ଇନିସିଆଲ କହିଲେ। ଏ ରେ।
ଆସିକି ଅଟକିଲି କୋଉଠି ସାର୍?
ବି ରେ ସାର୍।
ନା ସାର୍, ସି ରେ ଅଟକିଲି।
ବି ରେ ବା ରାସ୍ତା ସଇଲା।
ବି ରେ ସରିନି, ଫେର ଫେରୁଛି ସିଏ।
ଓ, ଯୋଉଠି ରହିଗଲା।
ଯୋଉଠି ଆସିକି
ଫାଇନାଲ ରହିଲା ସି ରେ।
ସି ରେ ରହିଲା। ତା ମାନେ ସେ ଝିଅଟେ ପାଇଁ ଅନ୍ତିମ ବିନ୍ଦୁ କୋଉଟା ସାର୍?
ଅନ୍ତିମ ବିନ୍ଦୁ ସାର୍ ସି।
ପ୍ରାରମ୍ଭ ବିନ୍ଦୁ ଏ। ତା ମାନେ ଏ ରୁ ବାହାରିଲା, ବୁଲି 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 ପୁଣି ଥରେ ଆସିକି ସି ରେ ଅଟକିଲା।
ପ୍ରାରମ୍ଭ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ତାକୁ ଷ୍ଟ୍ରେଟ ଲାଇନରେ ଯୋଡ଼ିବା, ସେଇ ଦୂରତାକୁ ମାପିବା।
ସରଳ ରେଖା। ସରଳ ରେଖାରେ ଯୋଡ଼ିବା। ତାକୁ ମାପିଲେ ଯାହା ମିଳିବ ତାକୁ ଆମେ କହିବା।
ତା ନାଁ ହଉଛି ବିସ୍ଥାପନ ପ୍ରାରମ୍ଭ ବିନ୍ଦୁ ଏ, ଅନ୍ତିମ ବିନ୍ଦୁ ସି,
ତାକୁ ଯୋଡ଼ିଲେ କୋଉଠି ଅଟକିଲା ସାର୍?
50।
ତ ବର୍ତ୍ତମାନ ମତେ କୁହନ୍ତୁ, ବିସ୍ଥାପନର ମୂଲ୍ୟଟା କେତେ ହବ?
ବିସ୍ଥାପନ ସାର୍ 50 ହେଇଗଲା।
ତା ମାନେ ସେ କହିଲା ମୁଁ 150 ମିଟର ଗଲି, କିନ୍ତୁ ପ୍ରକୃତରେ ତାର ବିସ୍ଥାପନ କେତେ ହେଇଛି?
50।
ତାହେଲେ ବିସ୍ଥାପନଟା କଣ ସାର୍?
ବିସ୍ଥାପନ ହଉଛି ମିନିମମ୍ ଦୂରତା। ଫାଷ୍ଟ ପଏଣ୍ଟ ଆଉ ଲାଷ୍ଟ ପଏଣ୍ଟର ଷ୍ଟ୍ରେଟ୍ ଲାଇନରେ ଯୋଡ଼ିଲି ସେଇଟା। ହଁ ସାର୍।
ବୁଝା ପଡିଲା ସାର୍?
ହଁ।
ଯିବା ନେକ୍ସଟ କ୍ୱେଶ୍ଚିନ୍।
ସାର୍, ଏଇ ଯୋଉ ଆମର ଯୋଉ କୁହନ୍ତି ଏୟାର ଡିଷ୍ଟାନ୍ସ, ସିଏ ବିସ୍ଥାପନ ପାଖାପାଖି ହବ।
ହଁ।
ମୁଁ ଏଇଗୁଡ଼ି କ'ଣ ନା ଏଇଠି ଅଛି ଯାଜପୁର, ଦିଲ୍ଲୀକି ଯୋଡ଼ିଦେଲି।
ଦିଲ୍ଲୀ ଯୋଡ଼ିଦେଲି।
କିନ୍ତୁ ଟ୍ରେନରେ ଗଲେ କୁଆଡ଼େ କୁଆଡ଼େ
ଟ୍ରେନରେ ଗଲେ ବିଭିନ୍ନ ରାଜ୍ୟ ଅତିକ୍ରମ ବଙ୍କେଇ କଙ୍କେଇ ଗଲା ବେଳକୁ ବହୁତ ସମୟ ଲାଗୁଛି।
ବସ୍ ବି ସେଇଆ।
ହଁ, କିନ୍ତୁ ସାର୍ ଆମେ ଏରୋପ୍ଲେନରେ ଗଲେ ସିଧା ସରଳ ରେଖାରେ ଗଲେ।
ଅଲମୋଷ୍ଟ ଆଉ ସେଇ ଯୋଗୁଁ ଗୋଟେ ୱାର୍ଡ ଆସେ ଏୟାର ସେଇ ଏୟାର ଡିଷ୍ଟାନ୍ସଟା ପାଖାପାଖି ଡିସପ୍ଲେସମେଣ୍ଟ
ଆଲମୋଷ୍ଟ। ଏୟାର ଡିଷ୍ଟାନ୍ସ। ପାଖାପାଖି ଡିସପ୍ଲେସମେଣ୍ଟ ସହିତ
ସମାନ, କିନ୍ତୁ ଏଇ ଯୋଉ ଡିଷ୍ଟାନ୍ସ ଆମେ କଭର କରୁଛନ୍ତି ତାଠୁ ବେଶୀ।
ତେଣୁକରି ସାର୍ ଆମକୁ ଏୟାର ଡିଷ୍ଟାନ୍ସଟା କମ ପଡୁଛି।
କମ ପଡୁଛି।
ଅଳ୍ପ ସମୟରେ ଆମେ ଫ୍ଲାଇଟରେ ପଳଉଛେ।
କମ ପଳଉଛନ୍ତି, ହଁ।
ବୁଝିପାରିଲେ?
ହଁ।
ଏବେ ଟ୍ରେନରେ ଗଲା ବେଳକୁ ବଙ୍କେଇ କଙ୍କେଇ ଗଲା ବେଳକୁ ଆମକୁ ସାର୍ ଅଧିକ ସମୟ
ଯାହା କହିଲେ ଫ୍ଲାଇଟରେ ତ ସ୍ପିଡ ଅଧିକ ଅଧିକ, କିନ୍ତୁ ଡିଷ୍ଟାନ୍ସ ବି କମ ହେଇଯାଉଛି, କାରଣ ସେଟା ଅଲମୋଷ୍ଟ ଡିସପ୍ଲେସମେଣ୍ଟ ସାଙ୍ଗରେ ସମାନ।
Distance ବି କମ Displacement ସହିତ ସମାନ ହେଇଯାଉଛି।
ଓ ସେଇଆ ସାର୍, ହଁ ସାର୍।
ଏବେ ସାର୍ ତାଙ୍କ ନବମ ବହିରେ ତ ସାର୍ ତାଙ୍କର ନବମ ଶ୍ରେଣୀ ବହିରୁ ସାର୍ ଗୋଟେ କ୍ୱେଶ୍ଚିନ୍।
ହଁ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
କ୍ୱେଶ୍ଚିନ୍ କରିବା।
ହଁ ସାର୍।
ସାର୍ ଦେଖନ୍ତୁ, ଗୋଟେ ଚିତ୍ରଟେ ଦିଆହେଇଛି।
ହଁ ସାର୍।
ଏଠି ଗତି ହଉଛି, ସବୁ ହଉଛି। କ୍ୱେଶ୍ଚିନ୍ ସାର୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ପଚାରିଲା, ଓରୁ ସି ଦୂରତା କେତେ?
ଇଏ ସାର୍ ସହଜ କଥା।
ପୁରା।
ଓରୁ ଆରମ୍ଭ କଲା।
ଓରୁ ଆରମ୍ଭ କଲା।
ସିରେ ପହଞ୍ଚିବାର ଅଛି।
ସାର୍, ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ କଣ ହେଇଗଲା?
ଯୋଉଠୁ ଆରମ୍ଭ କଲା।
ଯୋଉଠୁ ଆରମ୍ଭ କଲା, ତା ମାନେ ଓଟା ସାର୍ ହେଇଗଲା ରେଫରେନ୍ସ ପଏଣ୍ଟ। ଏବେ ଆସିକି ସାର୍ ଅଟକିଲା କୋଉଠି?
ସିରେ ସାର୍, ହଁ।
ଆଚ୍ଛା, ଓ ଆରମ୍ଭ ହେଲା ଜିରୋରେ, ସି ଶେଷ ହେଲା ସାର୍ 25। ତା ମାନେ ସାର୍ କିଲୋମିଟର ଲେଖା ହେଇଛି। ତା ମାନେ ଏଠି ଦୂରତାକୁ ଆମେ କିଲୋମିଟର ଏକକରେ ପ୍ରକାଶ କରିବା। ତ 0ରୁ 25 ସାର୍ ଇଏ କେତେ ହବ? 25।
25 କିଲୋମିଟର।
ତାହେଲେ ସାର୍ ଓରୁ ସି ଦୂରତା କେତେ ହେଲା?
25 kilometre sir.
ଆଚ୍ଛା ସାର୍, ମୁଁ ଯଦି ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥାନ୍ତି, ଓରୁ ସି ବିସ୍ଥାପନ କେତେ, ଆପଣଙ୍କର କେତେ ହୁଅନ୍ତା?
ସାର୍, ଆରମ୍ଭ ପଏଣ୍ଟ ଓ, ଅନ୍ତିମ ପଏଣ୍ଟ ସି, ତାକୁ ଷ୍ଟ୍ରେଟ୍ ଲାଇନରେ ଯୋଡ଼ିଲି। ଷ୍ଟ୍ରେଟ୍ ଲାଇନରେ ଯୋଡ଼ା ହେଇଛି, ଅଲରେଡି ଯୋଡ଼ା ହେଇଛି।
ଯୋଡ଼ା ହେଇକି ଅଛି।
ତାହେଲେ ସେତିକି।
ତା ମାନେ ଏଠି ଦୂରତା ବିସ୍ଥାପନ ଏକାକି।
ହଁ, କାହିଁକି ନା ଦୂରତା ସେ ଯୋଉ ଅତିକ୍ରମ କରିଛି ସେଇ ଷ୍ଟ୍ରେଟ୍ ଲାଇନରେ ଯାଇଛି।
ତା ମାନେ ଏଠି ବସ୍ତୁ ଯୋଉଟା ପ୍ରକୃତ ରାସ୍ତାରେ ଅତିକ୍ରମ କଲା, ସେ ବି ଗୋଟେ ଷ୍ଟ୍ରେଟ୍ ଲାଇନ ଥିଲା। ତେଣୁକରି ଦୂରତା ବିସ୍ଥାପନ ସମାନ ହେଲା।
ସର୍ବନିମ୍ନ, ଆଉ ତ ସର୍ବନିମ୍ନ ହେଇପାରିବନି।
ହେଇପାରିବନି।
ହଁ ସାର୍।
ଏବେ ସାର୍ ଯିବା 2 ନମ୍ବରକୁ। ଓରୁ ବାହାରିଲା ସାର୍।
ଓରୁ ବାହାରିଲା।
ଓରୁ ବାହାରିଲା। ଯାଇକି ସାର୍ କୋଉଠି ପହଞ୍ଚିଲା ନା ସେ ଓରୁ ଗଲା ସି କୁ। ଓରୁ ଗଲା ସାର୍ ସି କୁ। ଦେନ୍ ସାର୍ ସି ରୁ ପୁଣି ଗଲା ସାର୍ ବି କୁ। ସି ରୁ ପୁଣି ଗଲା ସାର୍ ବି କୁ। ବି ରୁ ଯାଇକି ସାର୍ ପୁଣି ଥରେ ସି ରେ ଆସିକି ସାର୍ ପହଞ୍ଚିଲା।
ସାର୍, ପିଲା କରିଦେବେ। ଏବେ ଯୋଉ ଗାର୍ଲସଟା ଦେଖାଉଥିଲେ ଜଗିଂ ବେଳେ, ସେଇ ପ୍ରୋବ୍ଲେମ ସାର୍ ଏଟା।
କରିଦେବେ ସାର୍। ବାସ୍ ସାର୍, ତ ଆପଣ ସାର୍ ମତେ କୁହନ୍ତୁ, ଖାଲି ରାସ୍ତାଟା କୁହନ୍ତୁ। ଓରୁ ବାହାରିଲା।
ହଁ ସାର୍।
ସି ରେ ପହଞ୍ଚିଲା।
ହଁ, ସି ରୁ ଫେର ବି କି।
ଫେର ବି କୁ ଗଲା।
ବି ରୁ ଫେର ଫେରିଲା।
ଫେର ବି ରୁ ଆସି ସାର୍ ସି କୁ ପହଞ୍ଚିଲା। ତ ମତେ କୁହନ୍ତୁ ସାର୍, ଓ ରୁ ସି ଦୂରତାଟା କେତେ?
ଓ ରୁ ସି 25।
25 ସାର୍। ସି ରୁ ବି କେତେ ସାର୍ କୁହନ୍ତୁ?
35।
ଇଏ ସାର୍ 25 ରୁ 35 ସାର୍, 0 ରୁ 35 ନୁହଁ।
ସି ରୁ ବି କହୁଛି। ଯଦି ଓ ରୁ ବି ହେଇଥିଲେ ସାର୍ 35 ହୁଅନ୍ତା।
ସେଇ ଯୋଗୁ ଆପଣ ବାରମ୍ବାର କହୁଥିଲେ ନିର୍ଦ୍ଦେଶକ ବିନ୍ଦୁ।
ନିର୍ଦ୍ଦେଶକ ବିନ୍ଦୁ।
ତା ମାନେ ଏବେ ସି ଟୁ ସେ ଷ୍ଟାର୍ଟ କରିଛି।
ସି ରୁ ବି ହେଲା ମାନେ ଏବେ ସି ହେଇଗଲା ସାର୍ ନିର୍ଦ୍ଦେଶକ ବିନ୍ଦୁ।
ଜିରୋ ଏଇଟା।
ଜିରୋ ଏଇଟା।
ତାହେଲେ ଏଇଟା 10 ହେଇଯିବ।
ଏଇଟା ସାର୍ 10 ହେଇଯିବ।
ତା ମାନେ ଏଇ ଡିଷ୍ଟାନ୍ସଟା 35 ମାଇନସ୍ 25, 10।
35 ମାଇନସ୍ 25 ସାର୍ 10।
25, 10। 10, ହଁ।
ବର୍ତ୍ତମାନ ସାର୍ ମତେ କୁହନ୍ତୁ, ସି ରୁ ବି ଯଦି 10, ତ ବି ରୁ ସି ବି ସାର୍ କେତେ ହବ?
ଦୂରତା ନା?
ହଁ।
ଆଉ ଦୂରତା ତ ସମାନ ନା?
ସମାନ ହବ। 10। ତ ବର୍ତ୍ତମାନ ମତେ କୁହନ୍ତୁ ସାର୍, ଟୋଟାଲ ଦୂରତା କେତେ ହବ?
ଟୋଟାଲ କେତେ ବାଟ ଯାଇଛି ତ?
ଟୋଟାଲ ଦୂରତା ମାନେ କଣ ପଢିଥିଲେ ସାର୍? ଯୋଉ ବାଟରେ ତା ଦୈର୍ଘ୍ୟ।
ଟୋଟାଲ କେତେ ଯାଇଛି?
ସାର୍ ଦେଖୁନାହାନ୍ତି।
25 ପ୍ଲସ୍ 10 35, ପ୍ଲସ୍ 10 45।
ତା ମାନେ ସାର୍ ଏଇଠି ବସ୍ତୁର ଅତିକ୍ରମ କରିଥିବା ଦୂରତା ହଉଛି ସାର୍ 45।
45 କିଲୋମିଟର। 45 କିଲୋମିଟର।
ସରିଗଲା ସାର୍। ଏବେ ସାର୍ ଆସିବା କୋଉଠିକୁ?
ସେ ତ ବିସ୍ଥାପନ ପଚାରିଥିବ ଆଉ।
ବିସ୍ଥାପନ ପଚାରିଛି।
ପଚାରିଥିବ।
ଯଦି ବିସ୍ଥାପନ ପଚାରିଛି, ଆମକୁ ସାର୍ ଦିଟା ଜିନିଷ ଦେଖିବାର ଅଛି।
ବିସ୍ଥାପନରେ ସାର୍ ମୁଁ ଏତିକି ବୁଝିଲି, କିଛି ଭୁଲିଯିବି, ଆରମ୍ଭ ଦେଖିବି, ଶେଷ ଦେଖିବି।
ଆରମ୍ଭ ଓରେ, ଶେଷ ସି ରେ।
ଏ ବାଟ ଭୁଲିଯିବି।
ଭୁଲି ଯାଆନ୍ତୁ ସାର୍ ଟୋଟାଲ, ହଁ।
ଆରମ୍ଭ ଓରେ, ଶେଷ ସି।
ଆରମ୍ଭ ଓରେ, ଶେଷ ସି ରେ। ଏବେ କରିବା ସାର୍, ସରଳ ରେଖା ଯୋଡ଼ିବା।
ସିଏ କୁଆଡ଼େ କଣ ଯାଇଛି ମୋର ଓରୁ ସି କି ଯୋଡ଼ିଦେଲି।
ଯୋଡ଼ିଦେଲି ସାର୍ ସରଳ ରେଖା।
0ରୁ 25।
ହେଇଗଲା ସାର୍।
ହଁ।
ଏବେ ମତେ କୁହନ୍ତୁ, ଏ ସରଳ ରେଖାର ଦୈର୍ଘ୍ୟଟା କେତେ ହବ?
25 ମାଇନସ୍ 0, 0 25।
ତା ମାନେ ସାର୍ ବିସ୍ଥାପନ ହେଇଗଲା 25 କିଲୋମିଟର।
ହଁ ସାର୍, ବୁଝିଲି। ରାସ୍ତା ସମାନ ରହିଲାନି।
ରାସ୍ତା ସମାନ ରହିଲା।
ସେଇ ବୁଲୁଛି। ଦୂରତା ଅଲଗା ହେଇଗଲା, ବିସ୍ଥାପନ ଅଲଗା ହେଇଗଲା।
ବିସ୍ଥାପନ ଅଲଗା ହେଇଗଲା।
ବିସ୍ଥାପନ ବେଳେ କ'ଣ ଦେଖିଲି? First point, last point.
Last point.
କୁଆଡ଼େ କୁଆଡ଼େ ଚକ୍କର କାଟିଛି ଦେଖିବେ ନାହିଁ।
କୁଆଡ଼େ ଦେଖିବି?
ଦୂରତାରେ ସବୁ ଚକ୍କର।
ଯୁଆଡ଼େ ଯାଇଛି ସବୁ ଯାକ ଦେଖିବି।
ସବୁ ଯାକ।
ହେଲା ସାର୍?
ହଁ ସାର୍।
ବୁଝା ପଡ଼ିଲା ସାର୍?
ପକ୍କା ସାର୍।
ଯିବା ସାର୍ ନେକ୍ସଟ।
ପିଲା ସାର୍ ଉଡ଼େଇଲେ, ହଁ।
ଦେଖନ୍ତୁ ସାର୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ବସ୍ତୁ ଓ ଠାରୁ ଏ ପର୍ଯ୍ୟନ୍ତ ଯାଇଛି।
ଓରୁ ଆରମ୍ଭ।
ଓ ରୁ ଗଲା।
ଏ ର ଶେଷ।
ବାସ୍। ଯାଇ ପୁନଶ୍ଚ ବି କୁ ଫେରି ଆସିଲା।
ଓ, ଫେର ବି କି ଆସିଲା।
ବି କୁ ଫେରି ଆସିଲା। ତ କ୍ୱେଶ୍ଚିନ୍ ପଚାରିଲା, ଅତିକ୍ରମ କରୁଥିବା ଦୂରତା ବିସ୍ଥାପନ କେତେ ହବ?
ଏ ସାର୍ କରିଦେବି ଏଟା ଲାଷ୍ଟ।
କରିବ ସାର୍?
ହଁ, ଓରୁ ଆରମ୍ଭ।
ଓ ରୁ ଆରମ୍ଭ। 0 ମାର୍କ। ଏ ରେ ଯାଇକି ପହଞ୍ଚିଲା। 60।
ଆଗେ ଯଦି ସାର୍ ଷ୍ଟେପ୍ ଭାଙ୍ଗିଦେବା ବି, ଓରୁ ଏ କି ଗଲା। ଠିକ ଅଛି ସାର୍, 60।
60 ସାର୍। ଏବେ ପୁନଶ୍ଚ ଏ ରୁ ଆସିକି ସାର୍ ବି ରେ ପହଞ୍ଚିଲା।
ଓ ସେଠି ଏ ରେ ସିଏ ରହିନି।
ଏ ରେ ରହିନି।
ଫେର ଫେରିଛି।
ଫେରିଛି। ଏ ରୁ ସାର୍ ଆସିକି ବି ରେ ରହିଛି।
ଏଇ ଦୂରତାଟା।
ହଁ, ଏବେ ମତେ କୁହନ୍ତୁ ସାର୍, ଏ ରୁ ବି ପାଇଁ ଆପଣଙ୍କର ନିର୍ଦ୍ଦେଶକ କିଏ ହେଇଗଲା?
ଏ ହେଲା ନିର୍ଦ୍ଦେଶକ।
ତା ମାନେ ସାର୍ ଇଏ 0 ମାର୍କ। ଏବେ ଆସି କୋଉଠି ପହଞ୍ଚିଲା ସାର୍?
ବି ରେ ସାର୍।
ତାହେଲେ ଇଏ ଫାଇନାଲ ହେଇଗଲା ସାର୍। ଇଏ 60 ରେ ଅଛି, ଇଏ 35 ରେ ଅଛି। ତାହେଲେ ଏ ରୁ ବି ଦୂରତା କଣ ହବ ସାର୍?
ଦୂରତାଟା ତ
60 ମାଇନସ କେତେ?
35।
ତ କେତେ ହେଇଯିବ ସାର୍? 25।
25।
ତ ବର୍ତ୍ତମାନ ମତେ କୁହନ୍ତୁ, ଓ ରୁ ଗଲା ଏ 60, ଏ ରୁ ଆସିଲା ବି 25। ତ ମତେ କୁହନ୍ତୁ, ସିଏ ଅତିକ୍ରମ କରିଥିବା ରାସ୍ତାର ଦୈର୍ଘ୍ୟ ବା ଦୂରତାଟା କେତେ ହବ?
ସବୁ ଗୁଡାକୁ ମିଶେଇ ଦେବି।
ମିଶେଇ ଦେବି। ତ 60 ପ୍ଲସ୍ 25 ମିଶେଇ ଦେଲି, କେତେ ଆସିଲା ସାର୍?
25। 85 ସାର୍।
85 କିଲୋମିଟର ସାର୍।
ତାପରେ ତ ପକ୍କା ବିସ୍ଥାପନ ପଚାରିବ।
ଏବେ ବିସ୍ଥାପନ ପଚାରିଲା।
Displacement ପଚାରିବ।
ଯଦି ବିସ୍ଥାପନ ପଚାରିଲା, କଣ ଦରକାର?
ବିସ୍ଥାପନ ସାର୍ ଭୁଲିଯିବି।
ଭୁଲିଯିବି।
First point, initial point, final point.
ତ ବର୍ତ୍ତମାନ ମତେ କୁହନ୍ତୁ ସାର୍, ଆପଣଙ୍କର ଫାଷ୍ଟ ପଏଣ୍ଟ କୋଉଟା?
ଓ ସାର୍।
ଓ।
ଲେଖିଛନ୍ତି।
ଆସିକି ଅଟକିଲେ କୋଉଠି ସାର୍?
ଲାଷ୍ଟ ବି।
ବି। ଏବେ କଣ କରିବା?
ଏଇଠି ସାର୍ ଆପଣ ଲେଖିଛନ୍ତି ଓ ରୁ ବି।
ଓ ରୁ ବି କୁ ସରଳ ରେଖା ଯୋଡ଼ିଦେବା।
ପୁରା ଷ୍ଟ୍ରେଟ୍ ଲାଇନ୍।
ଯୋଡ଼ିଦେଲେ।
ମିନିମମ୍ ସର୍ଟେଷ୍ଟ।
ତ ମତେ କୁହନ୍ତୁ, ଓ ରୁ ବି ଯଦି ସରଳ ରେଖା ଯୋଡ଼ିଦେବା, ତ ଏ ରାସ୍ତାର ଦୈର୍ଘ୍ୟଟା କେତେ ଆସିବ?
ସାର୍, 0ରୁ 35, 35।
ତା ମାନେ ମତେ କୁହନ୍ତୁ, ବିସ୍ଥାପନ କେତେ ହେଲା ସାର୍?
ସାର୍, ସର୍ଟେଷ୍ଟ ହେଇଗଲା 35।
ସାର୍ 35 kilo.
Initial point, final point ଭିତରେ କିଛି ପିଲା ଭାବିବନି, କିନ୍ତୁ ଦୂରତା ବେଳେ ସବୁ ପଏଣ୍ଟ କଥା ଭାବିବ।
ଯାହା ଯାହା ଅତିକ୍ରମ କଲା ସବୁ ବୁଝିବ।
ଏ ପିଲା ସାର୍ ପୁରା ବୁଝି ସାରିଲେ।
ଯିବା ସାର୍ ନେକ୍ସଟ କ୍ୱେଶ୍ଚିନ୍ କୁ।
ହଁ ସାର୍।
ଯିବା ସାର୍ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ ସାର୍, question କଣ?
ଏବେ ସାର୍ କରିଦେବେ, କ'ଣ ଅଛି? ଗୋଟେ ବସ୍ତୁ
ଗୋଟିଏ ବସ୍ତୁ ଓ ଠାରୁ ଏ କୁ ଗଲା।
ଓରୁ ଏ କୁ।
ଓ ରୁ ଗଲା ଏ।
ପିଲା ଏଇଭଳିଆ ଲେଖିଦବ, ସହଜ ହେଇଯିବ।
ଏବେ କଣ କଲା ସାର୍? ଏ କୁ ଯାଇକି ପୁଣି ସାର୍ ଓ ରେ ପହଞ୍ଚିଲା।
ଫେର ସାର୍ ଓ।
ଏ ରୁ ଯାଇକି ପୁଣି ଥରେ ଓ ରେ ପହଞ୍ଚିଲା।
ବଢିଆ କ୍ୱେଶ୍ଚିନ୍ ସାର୍ ଏଇଟା ହେଇଛି।
ଏବେ ଯିବା ସାର୍, ଦୂରତା ମାପିବା ଆଗେ। ଆଚ୍ଛା, ଦୂରତା ମାପିବା ପାଇଁ କଣ କହିଥିଲି ସାର୍? ଯୋଉ ଯୋଉ ରାସ୍ତା ଅତିକ୍ରମ କଲା ତା ଦୈର୍ଘ୍ୟ।
ଦୂରତା ମାପିବା
ଏବେ ଓ ରୁ ଏ କୁ ରାସ୍ତାର ଦୈର୍ଘ୍ୟ କେତେ ଅଛି ସାର୍?
0ରୁ 60, 60 ସାର୍।
ତା ମାନେ ଇଏ 60 କିଲୋମିଟର ହେଇଗଲା।
ହଁ ସାର୍, 60 କିଲୋମିଟର ହେଇଗଲା। ଏବେ ମତେ କୁହନ୍ତୁ, ଓ ରୁ ଏ ଯଦି 60, ତାହେଲେ ସାର୍ ଏ ରୁ ଓ ମଧ୍ୟ କେତେ ହବ?
ଏ ରୁ ଓ ବି ସାର୍ ସେତିକି ଦୂରତା।
ତ 60 କିଲୋମିଟର ହେଇଗଲା ସାର୍। ତ ବର୍ତ୍ତମାନ ମତେ କୁହନ୍ତୁ ସାର୍, ଲୋକଟା ବା ବସ୍ତୁଟା କେତେ ଦୂରତା ଅତିକ୍ରମ କରିଛି?
ଟୋଟାଲ ଦୂରତା 60 ପ୍ଲସ୍ 60।
କେତେ ହେଇଗଲା ସାର୍?
120।
ଆଚ୍ଛା ସାର୍। ଆଚ୍ଛା, ମତେ ଏବେ କୁହନ୍ତୁ, କୋଶ୍ଚିନରେ ତ ନିଶ୍ଚିତ ବିସ୍ଥାପନ ପଚାରିଥିବ।
ବିସ୍ଥାପନରେ କ'ଣ sir, initial point, final point.
Final point. ଏବେ ଆରମ୍ଭ କଲି କୋଉଠି?
ସାର୍, ଚକର କାଟିଲେ। ସାର୍, ଓରେ।
ଫେର ଶେଷ କଲି କୋଉଠି ସାର୍?
ସାର୍, ଇଏ ଅଡୁଆ ଲାଗିଲା ସାର୍। ଶେଷ ବି ଓରେ।
ତାହେଲେ ଯୋଉଠି ବାହାରିଲି ସେଇଠି ପହଞ୍ଚିଲି।
ଆରମ୍ଭ ଯା ଶେଷ ସେଇଆ। ଗୋଟେ ବିନ୍ଦୁ ହେଇଗଲା ସାର୍।
ବିନ୍ଦୁ ହେଇଗଲା। ତାମାନେ ତାଙ୍କ ଭିତରେ ସାର୍ ଆଉ ସରଳ ରେଖା ଅଙ୍କନ କରିହବ କି ସାର୍?
ନା, ଆଉ ଗୋଟେ
ଏବେ ଆପଣଙ୍କ ଭିତରେ ମୋ ଭିତରେ ବ୍ୟବଧାନ ଅଛି। ମୁଁ ସରଳ ରେଖାଟି
ମୁଁ ପା କହିବି ଏଇଠି ଅଛି, ଏଇଠି ଏଇ ବିନ୍ଦୁ କାଲିକା।
ମୁଁ ଏବେ ଯଦି ସାର୍ ଆପଣଙ୍କ ପାଖକୁ ପଳେଇବି, ଏବେ ସରଳ ରେଖା ସାର୍ ଅଙ୍କନ କରିହବ କି?
ବିନ୍ଦୁ ହେଇଗଲା। ଗୋଟେ ଡଟ୍ ଗୋଟେ ହେଇଗଲା।
ଡଟ୍ ହେଇଗଲା।
ମୁଁ ଯୋଉଠି ଥିଲି ସେଇଠି ଅଛି।
ତା ମାନେ ସାର୍ ସରଳ ରେଖା ଆଉ ଅଙ୍କନ କରିପାରିବାନି। ଆଉ ଯଦି ସାର୍ ସରଳ ରେଖା ଅଙ୍କନ ନ କରିପାରିବା, ନାଇଁ, ଆଉ ଦି ଜଣ ଯାକ ଏକ ହେଇଗଲେ ଆଉ।
ଡିଷ୍ଟାନ୍ସ ତ ନାହିଁ କିଛି, ଆଉ କ'ଣ ସାର୍? କିଛି ଡିଫରେନ୍ସ ନାହିଁ। ଏକ, ହଁ।
ଦୂରତା ଅତିକ୍ରମ କରିଛି ସାର୍, କିନ୍ତୁ ମୋର ବିସ୍ଥାପନ ସାର୍ ହେଇଗଲା ଏବେ ଜିରୋ। ତା ମାନେ ସାର୍
ସାର୍, ଇଏ ତ ବଡ଼ କଥା ଆସିଗଲା ସାର୍। ମାନେ କ'ଣ ସାର୍, ଗତି କଲେ ବି ବିସ୍ଥାପନ ଜିରୋ ହେଇଯିବ?
ତା ମାନେ ଗତି କଲେ ସାର୍ ଦୂରତା ରହିବ।
ଦୂରତା ମାନେ ଗତି ତ କରୁଛି ମାନେ ମୁଁ ଆଗକୁ ଯାଉଛି ମାନେ କିଛି ନା କିଛି ହେଇଯିବ।
ବିସ୍ଥାପନ ରହିପାରେ, ନ ବି ରହିପାରେ।
ତା ମାନେ ବିସ୍ଥାପନରୁ ଜଣା ପଡ଼ିବନି ସେ ଗତି କରୁଛି କି ନା।
ତେଣୁକରି
କାରଣ ମୁଁ ସାର୍ ଯଦି ଏଇଭଳିଆ ଛିଡ଼ା ହେଇଯିବି, ମୋ ବିସ୍ଥାପନ ଜିରୋ ହବ। ମୁଁ ଯଦି ଏଇଭଳିଆ ଚକର କାଟି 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 ଫେର ଆସିକି ଏଇଠି ଛିଡ଼ା ହେବି, ମୋ ବିସ୍ଥାପନ ଜିରୋ ହେଇଯିବ।
ତା ମାନେ ଆପଣଙ୍କ ବିସ୍ଥାପନରୁ ମୁଁ ଜାଣିପାରିବିନି ଆପଣ ଗତି କରିଛନ୍ତି ନା କରିନାହାନ୍ତି।
ଗତି କିନ୍ତୁ ଦୂରତା ଅଛି ମାନେ ଗତି କରିଛି।
ତେଣୁକରି ସାର୍ ଆମେ ସବୁବେଳେ ପା ଦୂରତାକୁ ନଉଛେ, ଆମେ ବିସ୍ଥାପନକୁ ଶୁଣୁଛେ କି?
ଗତି,
ରାସ୍ତାର ସାଇଡରେ ସାର୍ ସବୁ ଖମ୍ବ ଗୁଡାକରେ ଲେଖା ହେଇଥିବ ଏତିକି ଦୂରତା, ଲେଖା ହଉନି ସାର୍ ଏତିକି ବିସ୍ଥାପନ।
ବିସ୍ଥାପନ, ବୁଝା ପଡ଼ିଲା।
ତେଣୁକରି ସାର୍ ଗତି କହିଲା ମାନେ ଆପଣଙ୍କର ମିନିମମ୍ ଜିନିଷ ଜାଣିବାକୁ ପଡ଼ିବ ଦୂରତା, ତାପରେ ବିସ୍ଥାପନ କଥା ସାର୍ ଜାଣିବା।
ହଁ, ସାର୍।
ତେଣୁକରି ବିସ୍ଥାପନକୁ ଯଦି ମୁଁ ଜାଣିଲି, ମୁଁ କହିପାରିବିନି ସାର୍ ଗତି ବିଷୟରେ।
ହଁ, ବୁଝିଲି ସାର୍।
କିନ୍ତୁ ଦୂରତା ସାର୍ କହିଦେଲା ମାନେ ମୁଁ ଗତିଟାକୁ କହିପାରିବି ସାର୍।
ବୁଝା ହେଇଗଲା। ହଁ ସାର୍।
ତ ସାର୍ ଇଏ ଥିଲା ସାର୍ ଆଜିର ସେସନ।
ଆଜିର ସାର୍।
ଯୋଉଠି ସାର୍ ଦୂରତା ବିସ୍ଥାପନ ଉପରେ ସାର୍ ଶିଖିଲେ।
ସାର୍, ବହୁତ ଦରକାର ଜିନିଷ ଗୁଡ଼ା।
ଆଉ ସାର୍ ପିଲାଙ୍କୁ କିଛି ଆସାଇନମେଣ୍ଟରେ କୋଶ୍ଚିନ୍ ଦେବି।
ପିଲା ସାର୍ ଏବେ ବହି ପଢିଦେବେ।
ହଁ, ବହି ପଢିଦେବେ ସାର୍।
ତାପରେ ଆପଣ କୋଶ୍ଚିନ୍ ଦେବେ।
କୋଶ୍ଚିନ୍ ଦେବି ସାର୍। ବହିରୁ କା କୋଶ୍ଚିନ୍ ଦେବି ସାର୍। ପିଲା ସାର୍ କରନ୍ତୁ, ପିଲା ସାର୍ ନ୍ୟୁମେରିକାଲ କରନ୍ତୁ, ସେତେବେଳେ ସାର୍ ପିଲା ପ୍ଲସ୍ 2ରେ ସାର୍ କିଛି ଅସୁବିଧା ହବନି।
ଏଗୁଡ଼ା ତ ପ୍ଲସ୍ 2ରେ ଦରକାର।
ଏଗୁଡ଼ା ତ ସାର୍ ପ୍ଲସ୍ 2 ଏବେ ପଢଉଛୁ ଆମେ।
ପିଲା ଯଦି କରିକି ସାର୍ ମାନଙ୍କୁ ଡାଉଟ୍ ପଚାରିଦବ, ତମର ଆଗକୁ ବହୁତ କାମରେ ଆସିବ ଏଇଗୁଡ଼ା। ଏଇଗୁଡ଼ା ହିଁ ପ୍ଲସ୍ 2ରେ ଦରକାର ହବ।
ଠିକ ଅଛି ସାର୍, ଆଜି ଆମେ ରଖିବା ସାର୍, assignment ଦେବା ତ।
ଓକେ ସାର୍, ଧନ୍ୟବାଦ।
Thank you.
Thank you.